ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟୁଛି, ମୃତ୍ୟୁ ସଂଖ୍ୟା ବି 100 ଠାରୁ ଅଳ୍ପ ଦୂରରେ। ଠିକ୍ ଏମିତି ସମୟରେ ରାଜ୍ୟ ସରକାର ଏକ ଭଲ ଖବର ସାମ୍ନାକୁ ଆଣିଛନ୍ତି। ଆଶା ଦେଖାଇଛନ୍ତି ଯେ ଗୁରୁତର କରୋନା ରୋଗୀଙ୍କ ପାଇଁ ଏବେ ଆଉ ସେଭଳି ବିପଦ ନାହିଁ, କାରଣ ରାଜ୍ୟରେ ପ୍ଲାଜମା ଥେରାପିର ପ୍ରୟୋଗ ଅନେକାଂଶରେ ସଫଳ ହୋଇଛି। ଯେଉଁ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା ପ୍ରୟୋଗ କରାଯାଇଥିଲା, ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପ୍ଲାଜମା ଚିକିତ୍ସାରେ ସଫଳତା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ପ୍ଲାଜମା ଚିକିତ୍ସାରେ ସଫଳତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ନାରାୟଣ ରାଉତ ଅଛନ୍ତି, ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓମସାର ରାଜ୍ୟ ସଭାପତି। ମୋ ସହିତ ଅଛନ୍ତି ଡକ୍ଟର ପ୍ରତାପ କୁମାର ରଥ, ମନସ୍ତତ୍ତ୍ୱବିତ୍ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଶ୍ରୀମତୀ ଜୟଶ୍ରୀ ମହାପାତ୍ର, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ନାରାୟଣ ରାଉତ ଆପଣଙ୍କ ପାଖକୁ କି ଯେଉଁ କଥା କୁହାଯାଉଥିଲା ଏବଂ ଗୋଟେ ଆଶା ଥିଲା ସମସ୍ତ ମନରେ କି ପ୍ଲାଜମା ଥେରାପି ହେଲେ ଏଇ ଚିକିତ୍ସା ଦ୍ୱାରା କିଛି ନା କିଛି ସୁଫଳ ଆମକୁ ମିଳିବ, ଏବଂ ରାଜ୍ୟ ସରକାର ଯେଉଁ ସୂଚନା ଦେଇଛନ୍ତି ଏ ପ୍ଲାଜମା ଥେରାପି ଦ୍ୱାରା କରୋନା ରୋଗୀ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଚିକିତ୍ସାରେ ସୁଧାର ଆସୁଛି ଏବଂ ସେମାନଙ୍କ ସୁସ୍ଥ ଦିଗକୁ ଫେରୁଛନ୍ତି। ବାସ୍ତବରେ ଆପଣ ଭାବୁଛନ୍ତି ଏଇ ପ୍ଲାଜମା ଥେରାପି ଆମକୁ ଅନେକ ମାତ୍ରାରେ ସାହାଯ୍ୟ କରିବ? ଯେଉଁ ହିସାବରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଆମ ରାଜ୍ୟରେ, ତାକୁ ଦେଖିଲେ ପ୍ଲାଜମା ଆମକୁ ଅନେକ ମାତ୍ରାରେ ସହାୟକ ହୋଇପାରିବ।
ଏଇ ଯେଉଁ ପ୍ଲାଜମା ଥେରାପି ବର୍ତ୍ତମାନ କୋଭିଡ଼ ପେସେଣ୍ଟ ପାଇଁ, ଯେଉଁ ସିଭିୟର କେସେସ୍ ପାଇଁ ବର୍ତ୍ତମାନ ଆମର ନୂଆ ଚିକିତ୍ସା ପଦ୍ଧତି ଆରମ୍ଭ ହେଇଛି ପ୍ଲାଜମା ଥେରାପି, ଏଟା ନୂଆ ଆଶାର ସଞ୍ଚାର ସୃଷ୍ଟି କରିଛି। ଡେଫିନେଟଲି ଆପଣ ରିସେଣ୍ଟ ଜାଣିଥିବେ, 6 ପେସେଣ୍ଟରୁ ପ୍ରାୟ 4 ଜଣଙ୍କର ରିକଭର ଭଲ ଭଲ ଷ୍ଟେବୁଲ୍ ଅଛନ୍ତି, ରିକଭର ହେଇଗଲେଣି, ଆଉ 2 ଜଣ ବି ଷ୍ଟେବୁଲ୍ ଅଛନ୍ତି ବୋଲି ସରକାର କହିଛନ୍ତି। ତେଣୁ ପ୍ଲାଜମା ଥେରାପି ଡେଫିନେଟଲି ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଛି ଏବଂ ଆଶାର ସଞ୍ଚାର ସୃଷ୍ଟି କରିଛି। ଯାହାକୁ କରୋନା ହେଇଛି ବା ଯେଉଁ ଫ୍ୟାମିଲିରେ କରୋନା ପେସେଣ୍ଟ ଅଛନ୍ତି, ତାଙ୍କର ଆଶାର ବଞ୍ଚିବାର ଆଶା ବହୁତ ବଢ଼ିଯାଇଛି।
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ପ୍ଲାଜମା ଥେରାପି, ବାସ୍ତବରେ ଯେଉଁ ପ୍ଲାଜମା ଦରକାର ବା ଯେଉଁ ପେସେଣ୍ଟମାନଙ୍କୁ ପ୍ଲାଜମା ଦିଆଯାଉଛି ଏବଂ ଏଇଟା ଯେଉଁମାନେ ପୂର୍ବରୁ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ଯେଉଁମାନେ ଭଲ ହୋଇଯାଇଛନ୍ତି, ସେମାନଙ୍କର ବ୍ଲଡ଼କୁ ସଂଗ୍ରହ କରାଯାଇ ସେଥିରୁ ପ୍ଲାଜମା ଦିଆଯାଉଛି। ବାସ୍ତବରେ ଏହା ଆମକୁ ଆଗାମୀ ଦିନରେ ସେତିକି ମାତ୍ରାରେ ମିଳିବ ତ? ଆମେ ଯେଉଁ ପ୍ଲାଜମା ଥେରାପିକି ନେଇ ଗୋଟେ ପଟେ ଆମେ ଖୁସି ହେଉଛୁ ନାହିଁ, ପ୍ଲାଜମା ଥେରାପି ହେଲେ ଆମେ ଭଲ ହୋଇଯିବା ବା କରୋନା ଯେଉଁମାନେ ଗୁରୁତର ରୋଗୀ ସେମାନେ ଭଲ ହୋଇଯିବେ, କିନ୍ତୁ ତାଙ୍କୁ ସେଇ ଅନୁସାରେ ପ୍ଲାଜମା ପାଇଁ ଯେଉଁ ଦରକାର, ଯେଉଁ କରୋନା ରୋଗୀ ପୂର୍ବରୁ ସଂକ୍ରମଣ ହେଇକି ଭଲ ହେଇକି ଯାଇଥିବେ, ସେମାନଙ୍କ ବ୍ଲଡ଼ ସେଇ ମାତ୍ରାରେ ଆମ ରାଜ୍ୟରେ ମିଳିବାର ସମ୍ଭାବନା ଦେଖାଦେଉଛି ତ?
ଏଇ ଯେଉଁ ପ୍ଲାଜମା କଥା କହିଲେ, ଯିଏ ଦାନ ରକ୍ତ ଯିଏ ଦାନ କରିବ ତାହାରି ଉପରେ ନିର୍ଭର କରୁଛି ଏକ। ଦ୍ୱିତୀୟରେ କେତେ ଲୋକଙ୍କର ପ୍ଲାଜମା ଦରକାର ଆଉ କେତେ ଡୋନର ଅଛନ୍ତି। ଆମେ ଯଦି ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ହିସାବ କରିବା, ଓଡ଼ିଶାରେ ଧର କେତେ ବର୍ତ୍ତମାନ 11,000 ପାଖାପାଖି ଧର ସଂକ୍ରମିତ ହେଲେଣି, ସେଥିରୁ ପ୍ରାୟ ରିକଭର ହେଇଗଲେଣି ପାଖାପାଖି 6,000 7,000 ରିକଭର ହେଇଗଲେଣି। ତେଣୁ ବାକି ଆଉ 3,500 ଚିକିତ୍ସାରେ ଅଛନ୍ତି। ତେଣୁ ଯେଉଁମାନେ ରିକଭର ହେଇଗଲେ, ତେଣୁ ତାଙ୍କ ତୁଳନାରେ ଇନଫେକ୍ଟେଡ୍ ଲୋକ କମ୍ ଅଛନ୍ତି ବର୍ତ୍ତମାନ। ତେଣୁ ଯଦି ସମସ୍ତେ ଡୋନେଟ୍ କରିବେ ତାହେଲେ ଡେଫିନେଟଲି ତ ପ୍ଲାଜମା ଚିକିତ୍ସାର ଅସୁବିଧା କିଛି ହେବନି। ତାପରେ ଯେଉଁମାନେ ସଂକ୍ରମିତ ଅଛନ୍ତି ସମସ୍ତେ ସିଭିୟର କଣ୍ଡିସନ ନାହାନ୍ତି।
ଠିକ କଥା।
ତେଣୁ ଯେଉଁ 100% ଧର ସଂକ୍ରମିତ ହେଲେ, ସେଥିରୁ ହାର୍ଡଲି କେତେ ପରସେଣ୍ଟ, ହାର୍ଡଲି 10% ଖଣ୍ଡେ ସିଭିୟରକୁ ଯାଉଥିବେ। ତେଣୁ ଅଧିକା ଆମକୁ ସରପ୍ଲସ୍ ହେଇଯିବ। ଯଦି ସମସ୍ତେ ଦାନ କରିବେ ସରପ୍ଲସ୍ ଭ୍ୟାଲ୍ୟୁ ଆସିବ। ତେଣୁ ପ୍ଲାଜମା ସଫିସିଏଣ୍ଟ ମିଳିବ ବୋଲି ମୁଁ ଆଶା ରଖୁଛି।
ଓକେ, ଯିବି ମୋ ସହିତ ଅଛନ୍ତି ଜୟଶ୍ରୀ ମହାପାତ୍ର, ସାମାଜିକ କର୍ମୀ। ଶ୍ରୀ ମହାପାତ୍ର, ବାସ୍ତବରେ ଆମେ ଯେଉଁ କଥା କୁହାହେଉଛି ନିଶ୍ଚିତ ଭାବରେ ପ୍ଲାଜମା ଥେରାପି ଆମକୁ ଗୋଟେ ସୁଫଳ ଦିଗରେ ଆଗକୁ ନେଉଛି ଯାହା ଜଣାପଡ଼ୁଛି, ଏବଂ ବାସ୍ତବରେ ଯେଉଁ ପ୍ଲାଜମାର ଯେଉଁ ଆବଶ୍ୟକତା ରହୁଛି, ଯେଉଁମାନେ ସଂକ୍ରମିତ ହୋଇଥିବେ କରୋନାରେ ଏବଂ ପରବର୍ତ୍ତୀ ସମୟରେ ଭଲ ହୋଇକି ଯାଇଛନ୍ତି, ସେମାନଙ୍କ ବ୍ଲଡ଼ରୁ ହିଁ ପ୍ଲାଜମା ସଂଗ୍ରହ କରାଯିବ। ଆପଣ ଭାବୁଛନ୍ତି ଯେତିକି ମାତ୍ରାରେ ଲୋକମାନେ ଭଲ ହେଇକି ଯାଇଛନ୍ତି, କରୋନା ସଂକ୍ରମିତ ଭଲ ହେଇକି, ସେମାନଙ୍କ ପାଖରୁ ଆମେ ସେତିକି ପ୍ଲାଜମା ସଂଗ୍ରହ କରିପାରିବା? ଲୋକମାନଙ୍କର ମାନସିକତା ସେତିକି ଅଛି ନା ଆମେ ଭଲ ହେଇସାରିଛୁ, ଏବେ ଆମେ ପ୍ଲାଜମା ଦେବାକୁ ଡୋନେଟ୍ କରିବୁ ସରକାରଙ୍କୁ ବା ବ୍ଲଡ଼ ବ୍ୟାଙ୍କକୁ ପ୍ଲାଜମା ଡୋନେଟ୍ କରିବୁ, ସେମାନେ ସେଇ ହିସାବରେ ତାଙ୍କ ମାନସିକତା ରହୁଛି କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସରକାରୀ ରିପୋର୍ଟ ଅନୁସାରେ ତ ଯାହା ଜଣାପଡ଼ୁଛି ଯେ ମ୍ୟାକ୍ସିମମ୍ ଲୋକ ଭଲ ହେଇଯାଉଛନ୍ତି। ଆମର ଇନଫେକ୍ଟେଡ଼ ଯେଉଁମାନେ ତାଠୁ ଭଲ ସଂଖ୍ୟା ଅଧିକା ବୋଲି ଆମେ ସରକାରୀ ଇଏରୁ ପାଉଛୁ। ଯେଉଁମାନେ ଭଲ ହେଉଛନ୍ତି, ମୁଁ ଭାବୁଛି ଏଇଟା ତ ମାନବିକତା ଦୃଷ୍ଟିକୋଣରୁ ସେମାନେ ମାନସିକତା କ'ଣ ମାନସିକତା ରହିବା କଥା ଯେ ଆମେ ଆଉ ଜଣକୁ, ଆମେ ବଞ୍ଚିଲୁ ଆଉ ଜଣେ ବି ବଞ୍ଚୁ, ଏ ମାନସିକତା ରହିବା କଥା। ସେଥିରେ ସମସ୍ତେ ତ ସମାନ ନୁହନ୍ତି କି ସମସ୍ତଙ୍କ ଆଟିଚ୍ୟୁଡ଼ ସମାନ ନୁହଁ। ସମସ୍ତେ ଦେବେ ବୋଲି କିଛି ଜଷ୍ଟିଫିକେସନ୍ ନଥିଲେ ବି ଏଇ ପରିସ୍ଥିତିରେ, ଏଇ ଗୁରୁତର ଅବସ୍ଥାରେ ମୁଁ ଭାବୁଛି ବୋଧେ ହାରାହାରି କିଛି ଲୋକ ନହେଲେ ବି ପ୍ରାୟ ଲୋକ ଏଥିରେ ନିଶ୍ଚିତ ଭାବରେ ରାଜି ହେବେ ଆଉ ସାହାଯ୍ୟ କରିବେ, କାହିଁକି ନା ଏଇଟା ଗୋଟେ ମଣିଷର ଜୀବନ ମରଣ ସମସ୍ୟା। ଏଥିରେ ସମସ୍ତେ ଦେଖୁଛନ୍ତି ଯେ କେତେ ବି କ୍ଷୟକ୍ଷତି ହେଉଛି, ସମସ୍ତେ ଘରେ ରହୁଛନ୍ତି, ପ୍ରତ୍ୟେକ ଲୋକଙ୍କର କ୍ଷୟକ୍ଷତି ବି ବହୁତ ହେଉଛି ଏଥିରେ। ତ ସେମାନେ ବଞ୍ଚିଛନ୍ତି, ଆଉ 5 ଜଣ ବି ବଞ୍ଚନ୍ତୁ, ଏ ନିଶ୍ଚୟ ଏଇ ମାନସିକତା ନିଶ୍ଚିତ ଭାବରେ ଡେଭଲପ୍ କରିବ। ଆମମାନଙ୍କର ଯଦି ସେଟା ଆସୁଛି, ଅନ୍ୟମାନଙ୍କର କାହିଁ ଆସିବନି? ଏ ମାନସିକତା ନିଶ୍ଚିତ ଭାବରେ ଡେଭଲପ୍ କରିବ। ସେ ଅନୁସାରେ ଯାହା ସାର୍ କହୁଥିଲେ ଯେ ଏଇଟା ବହୁତ ଗୋଟେ ଭଲ ଜିନିଷ ହେଇଛି, ଏଇଟା ଗୋଟେ ମିରାକଲ୍ ଭଳିଆ କାମ ଦେବ ଆଗକୁ। ଏହାର ନିଶ୍ଚିତ ବହୁତ ମାନେ ଫଳପ୍ରସୂ ହେବ। ବହୁତ ସୁନ୍ଦର ଭାବରେ ଲୋକମାନେ ଯେଉଁମାନେ ଅଳ୍ପ ଅଳ୍ପ ଭାବରେ ଇଏ ହେଇଛନ୍ତି, ଯେଉଁମାନେ ବେଶୀ ଏଫେକ୍ଟେଡ୍, ହାଇଲି ଏଫେକ୍ଟେଡ୍, ସେମାନଙ୍କୁ ଦେଲେ ଆପାତତଃ ସେମାନେ ତ ଏମିତି ତ ଭଲ ହେଇଯାଉଛନ୍ତି ନର୍ମାଲ କୋର୍ସରେ ବି, କିନ୍ତୁ ହାଇଲି ଏଫେକ୍ଟେଡ୍ ଯେଉଁମାନେ, ସେମାନଙ୍କୁ ଭଲ କରିବା ପାଇଁ ଏ ପ୍ଲାଜମାଟା ଗୋଟେ ବହୁତ ସୁନ୍ଦର ବ୍ରିଜ୍ ଭଳିଆ କାମ ଦେବ ଆଉ ସାହାଯ୍ୟ କରିବ ଆଗକୁ।
ଆପଣ ଭାବୁଛନ୍ତି ଲୋକମାନେ ଯେହେତୁ ପାଖାପାଖି ଏବେ ବର୍ତ୍ତମାନ 5000 ଲୋକ ରୋଗୀ ଏବେ ଚିକିତ୍ସା ଅଛନ୍ତି ମଧ୍ୟ, ତାର ମଧ୍ୟ ବୃଦ୍ଧି ପାଉଛି ସେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ବାସ୍ତବରେ ସେତିକି ପାଇଁ ଆମର ପ୍ଲାଜମା ଆବଶ୍ୟକତା ପ୍ରତି ମୁହୂର୍ତ୍ତରେ ବା ପର୍ଯ୍ୟାୟକ୍ରମେ, ବାସ୍ତବରେ ରାଜ୍ୟ ସରକାର ସେତିକି ସଚେତନ କରିବା ଦରକାର ନା ଲୋକମାନେ ମନକୁ ମନ ଆସିଯିବେ ଭାବୁଛନ୍ତି ଆପଣ?
ଶୁଣନ୍ତୁ, ରାଜ୍ୟ ସରକାର ତ ସବୁବେଳେ ସଚେତନ କରୁଛନ୍ତି। ଏଟା ବଢୁଛି କାହିଁକି? ଆପଣ ପ୍ରଥମେ ଦେଖନ୍ତୁ ଏଟା ବଢୁଛି କାହିଁକି। ରାଜ୍ୟ ସରକାରଙ୍କର ଏତେ ସଚେତନତା ସତ୍ତ୍ୱେ ଲୋକ ସଚେତନ ହଉନାହାନ୍ତି। ଯୋଉ ଜାଗାରେ ଗ୍ୟାଦରିଂ ହଉଛି, ଲୋକ ଟିକେ ଫ୍ରିଡମ୍ ଦେଲେ ଆଉ ଟିକେ ଫ୍ରିଡମକୁ ପଳଉଛନ୍ତି, ଯୋଉଥିରେ କି ସେମାନେ ଭୁକ୍ତ। ରାଜ୍ୟ ସରକାର କହିବାର କାରଣ କ'ଣ ଯେ ଲୋକଟି ସୁସ୍ଥ ରହୁ, କିନ୍ତୁ ଆମେମାନେ ଭୁଲ ବେଳେବେଳେ ଭୁଲ ଅର୍ଥରେ ବି ନେଉଛୁ, ଭୁଲ ବୁଝୁଛୁ, ଠିକ ଭାବରେ ତାକୁ ଆପ୍ଲାଏ କରୁନୁ, ଆମର କ୍ଷତି ହେଉଛି। ତ ରାଜ୍ୟ ସରକାର କହିବା ଅନୁସାରେ ନୁହଁ, ଏଇଟା କଥା ହେଲା 5000 ତ ଏତେ ପ୍ଲାଜମା ତ ଗୋଟେ ଟାଇମରେ ଦରକାର ହଉନି ନା। ଯେଉଁମାନେ ପଢୁଛନ୍ତି, କିଛି ଭଲ ହଉଛନ୍ତି, କିଛି ତ ପାର୍ଟ ବାଇ ପାର୍ଟ ଦରକାର ହଉଛି।
ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି।
ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା କିଛି ନା କିଛି ଅଂଶରେ ନିଶ୍ଚୟ ଫଳପ୍ରସୂ ହେବ, ନୋ ଡାଉଟ୍ ଏଟ୍ ଅଲ୍।
ଓକେ, ମୋ ସହିତ ଅଛନ୍ତି ଡକ୍ଟର ପ୍ରତାପ କୁମାର ରଥ, ମନସ୍ତତ୍ୱବିଦ। ଡକ୍ଟର ରଥ, ବାସ୍ତବରେ ମୁଁ ତ ଯିବି ମନସ୍ତତ୍ୱବିଦ ଦିଗକୁ ଯିବି। ବାସ୍ତବରେ ଯେଉଁ ପ୍ଲାଜମା କଥା ଆମେ ଆଲୋଚନା କରୁଛେ, ପ୍ଲାଜମା ଥେରାପି ଦ୍ୱାରା ବର୍ତ୍ତମାନ ଯାହା ଆସୁଛି ସୂଚନା କି ଲୋକମାନେ ଭଲ ହେଉଛନ୍ତି ଯେଉଁମାନେ କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ, ବାସ୍ତବରେ ଆମ ରାଜ୍ୟ ଓଡ଼ିଶା ଭଳି ଯେହେତୁ ଆମର ଯାହା ବ୍ଲଡ ବ୍ୟାଙ୍କ ଏବଂ ପ୍ଲାଜମାର ଯେତିକି ଆବଶ୍ୟକତା ରହିଛି ଏବଂ ଯେତିକି ମାତ୍ରାରେ ଲୋକେ ସଂକ୍ରମିତ ହେଉଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ପ୍ଲାଜମା ଥେରାପି କେତେ ଦୂର ଆମ ପାଇଁ ସହାୟକ ହେବ? ଯଦିଓ ଏଇଟା କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରିଛି, କିନ୍ତୁ ସବୁଠୁ ଡିପେଣ୍ଡ କରୁଛି ପ୍ଲାଜମା ଆମକୁ କେତେ ମାତ୍ରାରେ ମିଳିପାରୁଛି। ଆପଣ କ'ଣ ଅନୁଭବ କରୁଛନ୍ତି ଓଡ଼ିଶା ଭଳି ରାଜ୍ୟରେ ଏହା କେତେ ଦୂର ଆଗକୁ ଆହୁରି ସୁଫଳ ଦେଇ ଚାଲିବ?
ଦେଖନ୍ତୁ, ବିଜ୍ଞାନ ଆଉ ବୈଜ୍ଞାନିକ ଚିନ୍ତାଧାରା ଏ ଦୁଇଟା ଟିକେ ଅଲଗା ଜିନିଷ। ଆମେ ବିଜ୍ଞାନ କହିଲା ବୋଲି ଡେଇଁ ପଡ଼ୁଛୁ ସାଙ୍ଗେ ସାଙ୍ଗେ ବହୁତ କଥାରେ। ରିସର୍ଚ୍ଚ ମେଥଡୋଲୋଜିର ଆପ୍ରୋଚଟା ଅଲଗା। ଆପଣ କିଛିଟା ଜିନିଷ ଦେଖିକିରି ସାଙ୍ଗେ ସାଙ୍ଗେ କନକ୍ଲୁଜନକୁ ଡେଇଁବାର କୌଣସି ଯଥାର୍ଥତା ନାହିଁ। ଏଇଥିପାଇଁ 4-6 ଜଣ ପେସେଣ୍ଟଙ୍କ ଉପରେ ଆପଣ ଟେଷ୍ଟ କରିକି ସେଥିରୁ 6 ଜଣ କି 4 ଜଣଙ୍କ ଅବସ୍ଥାରେ ଉନ୍ନତି ହେଲା, ନିଶ୍ଚିତ ଭାବରେ ଅପ୍ଟିମିଷ୍ଟିକ୍ ଲାଗିବ। କିନ୍ତୁ ସେଇଥିରୁ ଆମେ ଜମ୍ପ କରିବା ଯେ ଇଏ ଆମର ଗୋଟେ ମିଳିଗଲା ବାଟ, ଏଇ ବାଟରେ ଆମେ ସମସ୍ତଙ୍କୁ ଭଲ କରିଦେବୁ, ଇଏ ଏହାର ଯଥାର୍ଥତା ରିସର୍ଚ୍ଚ ମେଥଡୋଲୋଜି ପଏଣ୍ଟ ଅଫ୍ ଭ୍ୟୁରୁ ମୋଟେ ଠିକ୍ ନୁହଁ। କାହିଁକିନା ବିଭିନ୍ନ ଷ୍ଟେଜ୍ର ରୋଗୀ ଅଛନ୍ତି ଏବଂ ଏଇଟା କେବଳ ଯେତିକି ମୁଁ ଜାଣିଛି, ଏଇଟା ଏକଦମ ସିରିୟସଲି ଯେଉଁମାନେ ଆଫେକ୍ଟେଡ୍ ଯେଉଁ ପେସେଣ୍ଟ ମାନେ, ତାଙ୍କ କେସ୍ରେ କିଛି ଜଣଙ୍କ କ୍ଷେତ୍ରରେ ଏଇଥିରେ ଆଶାଜନକ ଫଳ ଦେଖେଇଛି। ସେଥିରେ ପ୍ଲାଜମା ଯେଉଁ କଥାଟା ଆବଶ୍ୟକତା ଆପଣ କହୁଛନ୍ତି, କୋଉ ଭଳି ପ୍ଲାଜମା, କୋଉ ଲୋକର ପ୍ଲାଜମା? ମୁଁ ହସ୍ପିଟାଲକୁ ଯାଇଥିଲି ସସ୍ପେକ୍ଟେଡ୍, ମୋର କିଛି ବାହାରିଲାନି, ମୁଁ ହସ୍ପିଟାଲରୁ କ୍ୟୁର ହେଇଲି, ଆଉ ମୋ ଦେହରେ ଆଣ୍ଟିବଡି କିଛି ନଥିବ। ଯେଉଁ ଲୋକର ଦେହରେ ଆଣ୍ଟିବଡି ତିଆରି ହେଇଛି, ସେଇଟା ଯେମିତି ଟୀକାକରଣ ଭଳିଆ ଗୋଟେ ଆମେ ଭାବୁଛୁ ଯେ କ'ଣ ହୁଏ ବେସିକ୍ ପ୍ରୋସେସ୍ ଟୀକାକରଣରେ, ଆପଣ ଦେହରେ ଗୋଟେ ସେଇଭଳିଆ ରୋଗ ଛୋଟିଆ ପରିମାଣରେ ଯୋଉଟାକି ଆପଣଙ୍କର ନିଜର ରୋଗ ପ୍ରତିରୋଧକ ଶକ୍ତିଟା ତାକୁ କାଉଣ୍ଟର କରିପାରୁଛି, ସେଇଟା ଆପଣ ଦେହରେ ସୃଷ୍ଟି କରାଯାଏ। ତାହେଲେ ଯେତେବେଳେ ବଡ଼ ପରିମାଣରେ ସେମାନେ ଶକ୍ତିଟା ଆସିବ, ରୋଗ ଆସିବ ଆପଣଙ୍କ ଦେହ ଭିତରକୁ, ସେତେବେଳେ ସେଟା କାଉଣ୍ଟର କରିପାରିବ। ଏଇ ଲଜିକରେ ଦେଖିବାକୁ ଗଲେ ଯୋଉ ଲୋକର ରକ୍ତରେ ତାର ପ୍ରତିରୋଧକ ଶକ୍ତିଟା ଅଛି, ଗ୍ରୋ ହେଇଛି, ତାହେଲେ ତାକୁ ହିଁ କେବଳ ତାଠୁ ରକ୍ତ ଆଣିକିରି, ନହେଲେ ତାର ରକ୍ତ ମୋ ରକ୍ତ ସାଙ୍ଗେ ସମାନ।
ପ୍ଲାଜମା ଆଣିକି।
ତେଣୁ ଟିକିଏ ଆମେ ରିସର୍ଚ୍ଚଟାକୁ ଆଉ ଟିକେ ବଢ଼ିବାକୁ ଦବା ଦରକାର। ଦେଖନ୍ତୁ, କେତେଟା ଜାଗାରେ ଇଭେନ୍ ICMR ଭଳି ଗୋଟେ ଗୋଟେ ସଂସ୍ଥା ସେ ଏଭଳି ମାନେ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ ସବୁ ଦଉଛନ୍ତି ଯେ ଅଗଷ୍ଟ 15 ସୁଦ୍ଧା ତମେ କ'ଣ ଗୋଟେ କରିପକା। ମାନେ କ'ଣ ନା ଆମେ ସବୁ ଷ୍ଟାଫ୍ ନବୁ ସେଇ ଦୃଷ୍ଟିରୁ କହିଲୁ, ସେଇଥିପାଇଁ ଏମିତି ମିନ୍ କରିନୁ।
ୟା ଦ୍ୱାରା ଲୋକଙ୍କ ଭିତରେ ବି ଗୋଟେ ହତାଶା ଭାବଟା ସୃଷ୍ଟି ହବ ଯେ ହେଇନି, ଅଗଷ୍ଟ 15 ସୁଦ୍ଧା ହେଇପାରିନି। ନାହିଁ, ଆମକୁ ସିଧାସଳଖ କହିବାକୁ ପଡ଼ିବ, this is a long term battle. ଇଏ ରାତି ଅଧିଆ ୟାର ଉତ୍ତର ନାହିଁ। କେହି ସେମିତି ସୃଷ୍ଟି କରିନାହାନ୍ତି। ସେ ତୁଳସୀ ଗୋମୂତ୍ରଠୁ ଆରମ୍ଭ କରି ଆମେ ବହୁତ କଥା ଶୁଣି ସାରିଲୁଣି। ଏଗୁଡ଼ା ସବୁ ମିସଲିଡିଂ। ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ବର୍ତ୍ତମାନ ପାଇଁକି ଏକମାତ୍ର ବାଟଟି ହେଲା ସୋଶାଲ ତ ନୁହଁ, ଫିଜିକାଲ ଡିଷ୍ଟାନ୍ସିଂ ଯୋଉଟା ଆମେ କହୁଛୁ। ଇଭେନ୍ ଘରେ ମଧ୍ୟ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ତାହେଲେ ହିଁ କିଛିଟା ଆମେ ନିଜକୁ ସେଥିରୁ ଭାଇରସଟା ଆମ ଦେହ ଭିତରୁ ପଶିବାକୁ ରୋଧ କରିପାରିବୁ। ସେଇଟା ଏଇ ନେଇ ସେଇଟା ହିଁ ଏକମାତ୍ର।
ନିଶ୍ଚିତ।
ବାକି ଯାହା ଡେଭଲପମେଣ୍ଟ ହେଉଛି ତା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଜମ୍ପ କରିପାରିବା। ଦରକାର ହେଲେ ଲୋକ ରକ୍ତ ଦେବେ ନିଶ୍ଚିତ ଭାବରେ, କାହିଁକିନା ରକ୍ତଦାନଟା ଆଜିର ଖବର ନୁହଁ, ବହୁତ ଆଗରୁ ହେଇଛି। ଆଉ ପ୍ଲାଜମା ବୋଲି ଯୋଉଟା କହୁଛନ୍ତି, ସେ ରକ୍ତରୁ ଆପଣ ପ୍ଲାଜମା ତାକୁ ଇଏ କରିବେ, ସେ ଗୋଟେ ପାର୍ଟଟା।
ଗୋଟେ କଣିକା।
ତେଣୁ ସେଥିରେ ଯଦି ରକ୍ତଦାନ ଅଛି ତାହେଲେ ପ୍ଲାଜମା ଦାନ ମଧ୍ୟ କିଛି ଆମକୁ ଅସୁବିଧା ହବନି। ଅନ୍ the କଣ୍ଟ୍ରାରି ଆମର ହୁଏ ଯେ ରକ୍ତ ଆସିଲା କିନ୍ତୁ ଷ୍ଟୋର ହେଇପାରିଲାନି, ଆମେ ଶୁଣିଲୁ ରକ୍ତ ଫୋପଡ଼ା ହେଉଛି, ସେଇଟା ବହୁତ ବାଧେ। କାହିଁକିନା ଯେଉଁମାନେ ଡୋନେଟ୍ କରୁଛନ୍ତି ସେମାନେ against all stigma, against all thinking ଯେ ରକ୍ତଟା ଦେଇଦେବ ଭାରି କଷ୍ଟରେ ହୁଏ, ଦେବା କଥା ନୁହଁ, ଏମିତି ସବୁ ବହୁତ କଥା ଏଗେନଷ୍ଟ ଯାଇକିରି ମଧ୍ୟ ଲୋକ ସ୍ୱଇଚ୍ଛାରେ ଦଉଛନ୍ତି। ତାର ଷ୍ଟୋରେଜ ପାଇଁ ପ୍ଲାନ୍ କରିବାକୁ ପଡ଼ିବ। ନି ଜର୍କ ରିଫ୍ଲେକ୍ସ ଯୋଉଟା କହନ୍ତି, ଶୁଣିଦେଲୁ ଏ ଏଇଟା କର ଏଇଟା କର, ସେଇଟା କେବେ ହେଲେ ଗୋଟେ ଏଭଳି ଅବସ୍ଥାରେ ଉତ୍ସାହଜନକ ନୁହଁ କି ଭଲ ନୁହଁ। ଆମକୁ slowly will take it one step at a time. ଦେଖିବା, ଭଲ ଲାଗିଲା, ପଜିଟିଭ, let's watch. ତାପରେ ହିଁ ଆମେ ଷ୍ଟେପ୍ସ ନେବା।
ଡକ୍ଟର ରାଉତ, ବାସ୍ତବରେ ଯେତିକି ଆପଣ ଦେଖିଲେଣି ଡେଥ୍ କେସ୍ ଓଡ଼ିଶାରେ ଏଇ କରୋନାକୁ ନେଇକି, ବାସ୍ତବରେ ଆପଣ ଭାବୁଛନ୍ତି ସେଇ ଡେଥ୍ କେସ୍ ଗୁଡ଼ିକ ସମୟରେ ବା ତା ପୂର୍ବରୁ ଯଦି ଆମ ପ୍ଲାଜମା ଆସିଯାଇଥାନ୍ତା, ପ୍ଲାଜମା ଥେରାପି, ଆପଣ ଭାବୁଛନ୍ତି ସେଇ ଡେଥ୍ କେସ୍ ଗୁଡ଼ିକ କମି ଯାଇଥାନ୍ତା? ଏବେ ଯାହା କୁହାଯାଉଛି
ସେଇଟା ସାର୍ ଯାହା କହିଲେ ଏକ୍ଜାକ୍ଟଲି ସେଇଟା ଦୋହରିବାକୁ ପଡ଼ିବ ଯେ ପ୍ଲାଜମାଟା ଥିଲେ ଆଉ ଏତିକି 100 ଡେଥ୍ ହେଇନଥାନ୍ତା। ସେଟା କହିବା ଭୁଲ ଧାରଣା। କାରଣ ଯେଉଁମାନେ ମରିଛନ୍ତି ସେମାନେ ଯେ କରୋନା ତାଙ୍କ ଦେହରେ ଇନଫେକ୍ଟେଡ୍ ଥିଲା, ତା ତାଙ୍କର କୋମର୍ବିଡ୍ ଯେଉଁ ଡିଜିଜ୍ ଥିଲା ସେଇଟା ଗୋଟେ ଏନହାନ୍ସିଂ ପ୍ରୋସେସ୍ ଥିଲା। ତେଣୁ they like high blood pressure, diabetes, kidney diseases, pulmonary diseases like asthma କି ଟ୍ୟୁବରକ୍ଲୋସିସ୍, ଏଇ ଯେଉଁ ଅଛି କ୍ୟାନ୍ସର୍ସ, ଏଇ ଯେଉଁ ଡିଜିଜେସ୍ କୋମର୍ବିଡ୍ କଣ୍ଡିସନ୍। ତାଙ୍କ ବଡିରେ ପ୍ରାୟ ଇମ୍ୟୁନିଟି କମି ଯାଇଥାଏ। ତେଣୁ କରୋନା ଭାଇରସ୍ ତାଙ୍କୁ ଯେଉଁ ଆକ୍ରମଣ କରେ ସେଟା ମଲ୍ଟିପ୍ଲାଏଡ୍ ହୋଇଯାଏ। ତେଣୁ ତାଙ୍କର ଡେଥ୍ ଯେଉଁ ରେଟ୍ଟା ବଢ଼ିଯାଏ, ଆୟୁଷ କମିଯାଏ। ତେଣୁ ଯେ ପ୍ଲାଜମାଟା ଥିଲେ, ସେ ସମୟ ଥିଲେ ଦେଇଥିଲେ ଷ୍ଟାର୍ଟିଂ ଜଣା ପଡ଼ିଥାନ୍ତା। ସେ ସମୟ ପ୍ଲାଜମା ଷ୍ଟାର୍ଟ ହେଇନଥିଲା।
ସେମିତି କ୍ଷେତ୍ରରେ ପରୀକ୍ଷା କରାଯାଏ ନାହିଁ।
ନାହିଁ। ତେଣୁ କୋଭିଡ ଜଣକୁ କରୋନା ହେଲା ପରେ ଯେଉଁ କରୋନା ଭାଇରସ୍ ଦେହ ଗଲା, ସେ ଆଣ୍ଟିବଡି ସୃଷ୍ଟି କଲା। ଆଣ୍ଟିବଡି ସୃଷ୍ଟି କରିବା ଭିତରେ ସେ ପେସେଣ୍ଟ ଭଲ ହେଇକି ଘରକୁ ଗଲା। ସାର୍ ତା କହିଲେ ତାର ଲିମିଟେସନ୍ସ ଅଛି। ଧରନ୍ତୁ ଗୋଟେ ସପ୍ତାହ ତାର ଇନକ୍ୟୁବେସନ୍ ପିରିୟଡ଼, 14 ଦିନ ଭିତରେ ବି ତାର ସବୁ ଦେଖେଇବ, ସବୁ ସିମ୍ପଟମ୍ସ ଦେଖେଇବ, ସାଇନ୍ସ ଦେଖେଇବ। ତା ଭିତରେ ତିନିଟା ଭେରାଇଟିର ଷ୍ଟେଜେସ୍ ଅଛି ସେ ଡିଜିଜ୍ର, ଲାଇକ୍ ମାଇଲ୍ଡ ଅଛି, ସାଧାରଣ ଭାବରେ ମଡରେଟ୍ ଅଛି, ଟିକେ ତାଠୁ ଅଧିକା, ଆଉ ଗୋଟେ ସିଭିୟର ଭେରାଇଟି ଅଛି। ସିଭିୟର ଭେରାଇଟିର ପୁଣି ଅଛି ତାର ରେସ୍ପିରେସନ୍ ଆରେଷ୍ଟ ହେଉଛି, କ'ଣ ARDS ଯେଉଁଟା କହୁଛନ୍ତି, କିମ୍ବା ନିମୋନିଆ ହେଉଛି, ଭାଇରାଲ ନିମୋନିଆ ହେଉଛି କି ଏମିତି ତାର ଏ ଜିନିଷଟା ଅଛି, ତାର କମ୍ପ୍ଲିକେସନ୍ ଅଛି। ଏ ଯେଉଁ କମ୍ପ୍ଲିକେସନ୍ ଅଛି, ସେ ଯେଉଁ କମ୍ପ୍ଲିକେସନ୍ ସେ ସେପ୍ଟିକ୍ ସକ୍କୁ ଯାଉଛନ୍ତି, ସେପ୍ଟିସେମିଆ ହେଉଛନ୍ତି, ସେପ୍ଟିକ୍ ସକ୍କୁ ଯାଉଛନ୍ତି, ହାର୍ଟ ଫେଲିଓର ହେଉଛି। ଏ ଯେଉଁ ଜିନିଷଟା କମ୍ପ୍ଲିକେସନ୍ ଅଛି, ସେଇ କମ୍ପ୍ଲିକେସନ୍ ଷ୍ଟେଜ୍ରେ ତାଙ୍କୁ ଆମର ଆଇସିୟୁରେ ଭର୍ତ୍ତି କରାହେଉଛି। ସେତିକି ରେସ୍ପିରେସନ୍ ପ୍ରୋବ୍ଲେମ୍, ଭେଣ୍ଟିଲେଟର ଲାଗୁଛି। କେତେବେଳେ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଦିଆ ହେଉଥିଲା, ପୂର୍ବରୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଦିଆ ହେଉଥିଲା, ସବୁ ପେପର ବାହାର ସବୁ ଅନ୍ୟ କଣ୍ଟ୍ରି ଦିଆଯାଇଛି। ଖାଲି ପ୍ଲାଜମା ନୁହଁ, ବ୍ଲଡ୍, ଟୋଟାଲ ବ୍ଲଡ୍ ବି ଦିଆଯାଇଛି। ସେଥିରେ ବି ଇମ୍ୟୁନିଟି ଆଣ୍ଟିବଡି ବି ଅଛି। ତେଣୁ ଦିଆଯାଇଛି, ସେମିତି ନାହିଁ, ସେ ଦିଆଯାଇଛି।
ତାହେଲେ ଆମେ କହିବା ଏ କେବଳ ଏକ୍ସପେରିମେଣ୍ଟରେ ଇଏ ଗଣାଯିବ। ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ କି ପ୍ଲାଜମା ଥେରାପି ଦ୍ୱାରା ଆମେ ସବୁ କିଛିକୁ ଭଲ କରିଦେଇ ପାରିବା।
ନାଇଁ, ପ୍ଲାଜମା ଥେରାପି ଦ୍ୱାରା 100% ଭଲ ସେମାନେ କହୁନାହାନ୍ତି। It is a type of therapy. ଯେତିକିବେଳେ କୌଣସି medicine ନାହିଁ, କୌଣସି ଟାବଲେଟ୍ ନାହିଁ କି କ୍ୟାପସୁଲ ନାହିଁ କି ଆଣ୍ଟିଭାଇରାଲ ଇଞ୍ଜେକ୍ସନ ନାହିଁ, ଭ୍ୟାକ୍ସିନ୍ ନାହିଁ, ତା ପାଇଁ ସ୍ପେସିଫିକ୍ କିଛି ନାହିଁ ଏପର୍ଯ୍ୟନ୍ତ।
କିଛି ମାତ୍ରାରେ ସକ୍ସେସ୍ ହେଇଛି।
ଯଦି କିଛି ନାହିଁ, ଯଦି କିଛି ଡେଭଲପ୍ କରୁଛି, ଲାଇକ୍ ଯେମିତି ଭ୍ୟାକ୍ସିନ୍ ଡେଭଲପ୍ କଲାଣି ଆସ୍ତେ ଆସ୍ତେ, କିଛି ଟାବଲେଟ୍ କିଲୋମିଟର ଭଲ କରିଦେଉଛି, କିନ୍ତୁ ଏଇଟା ନ୍ୟାଚୁରାଲ ଆଣ୍ଟିବଡିଟା ଆମ ବଡିରେ ତିଆରି ହେଇଛି। ଯେଉଁ ପେସେଣ୍ଟ ବଡିରେ ତିଆରି ହେଇଛି, ରିକଭର କରିଯାଇଛି, ତାଠୁ ଆମେ ବ୍ଲଡ୍ ଆଣିକି ଆଣ୍ଟିବଡି ଡାଇରେକ୍ଟ ଦେଲେ ଆଣ୍ଟିବଡି ଡାଇରେକ୍ଟ ଭାଇରସକୁ ଆଟାକ୍ କରିବ, ମାନେ ପ୍ରୋଟେକ୍ଟ କରିବ। ତେଣୁ ଏଇଟା ହେଲା ଷ୍ଟାଟିଷ୍ଟିକ୍ସ। ଏହା ଯାହା ଆମ ଓଡ଼ିଶାରେ ଯାହା ଦେଖାଇଛି, ଯେଉଁଟା ସାର୍ କହିଲେ, ମୁଁ ବି କହିଛି ଆଗରୁ ଯେ 6 ଜଣ ପେସେଣ୍ଟରୁ 4 ଜଣ ଭଲ ରିକଭର କରିଛନ୍ତି। ଆମେ ଯଦି କହିବା ଯେ ନାଇଁ ଏଇଟା ଏଇଥି ନୁହଁ, ସେଟା ନୁହେଁ। ଏଇଟା ଦେଲା ପରେ ଇମ୍ପ୍ରୁଭମେଣ୍ଟ ଜାଣୁଛି, that is a type of experiment. So plasma therapy ଯଦି କହିବା, it is one type of experimental ଟ୍ରିଟମେଣ୍ଟ କୁହାଯିବ।
ଯେହେତୁ ଆମ ପାଖରେ ମେଡିସିନ ପହଞ୍ଚିନି।
It is not a definite treatment, it is experimental treatment. ଆମେ 100 ଜଣଙ୍କୁ ପ୍ଲାଜମା ଦେଲେ, 100ଟା ପେସେଣ୍ଟ ପ୍ଲାଜମା ଦେଲେ, ଯଦି ଆମର ସବୁ 70 ଲୋକ ଭଲ ହେଇଗଲେ, ଡେଫିନେଟଲି ପ୍ଲାଜମା is acting. ଯଦି ସେଥିରୁ 100ରୁ 100 ମରିଯାଇଥାନ୍ତେ, ତାହେଲେ କାମ କରୁନି। ତେଣୁ ପ୍ଲାଜମା ଦେଲା ପରେ ଯଦି 100ରୁ 70 ଲୋକ ଭଲ ହେଇଗଲେ, 60 ଲୋକ ଭଲ ହେଇଗଲେ, ଆମର ଚିକିତ୍ସା ସଫଳ କୁହାଯିବ ସେତିକି।
ପଜିଟିଭ।
ବାକି ଯେଉଁ 30-40 ରହିଲେ ହେଉନି, ତାର ଅନ୍ୟ କିଛି କାରଣ ଅଛି।
ତାର ତ ଆମେ କହିପାରିବାନି କି ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚି ଗଲେ ବା ଗୋଟେ ସମାଧାନର ବାଟ କାଢ଼ି ପାରିଲେ ଆମେ ଏପର୍ଯ୍ୟନ୍ତ କହିପାରିବା ନାହିଁ।
ନାଇଁ, ଷ୍ଟ୍ରେଟ୍ କୌଣସି ସମାଧାନ ବାଟ ଏପର୍ଯ୍ୟନ୍ତ ବାହାରେନି। ଏଇଟା ଯେଉଁଟା ପ୍ଲାଜମା କଥା କହୁଛନ୍ତି, ଟାଇପ୍ ଅଫ୍ ଏକ୍ସପେରିମେଣ୍ଟାଲ ଥେରାପି ଚାଲିଛି ବର୍ତ୍ତମାନ, ଯେଉଁଟା ଇମ୍ପ୍ରୁଭମେଣ୍ଟ ହାଇ ଦେଖାଉଛି ଷ୍ଟାଟିଷ୍ଟିକ୍ସ।
ତେଣୁ ଆଶା କରିବା ହୁଏତ ପରବର୍ତ୍ତୀ ସମୟରେ ତାର ରୂପ କ'ଣ ହେଉଛି ବା ତା କେତେ
ପରବର୍ତ୍ତୀ ସମୟ ଜଣାପଡ଼ୁଛି ତାର ଲାଇଫରେ ଯେଉଁ ଡେଥ୍ ରେଟ୍ ଥିଲା, ଯଦି କମିଗଲା, ଆମର ଖୁସି ଖବର।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ମୃତ୍ୟୁ ଯଦି ରେଟ୍ କମିଗଲା।
ଆମେ ଆଜି ଏକ୍ସପେରିମେଣ୍ଟ ହିସାବରେ ଦେଖିବା, ଆମେ ଆଶା ରଖିବା ନିଶ୍ଚିତ ଭାବରେ ଭଲ ଆଗକୁ ହଉ ବୋଲି ୟା ଦ୍ୱାରା। ନିଶ୍ଚିତ ଭାବରେ ଯିବି ଆପଣଙ୍କ ପାଖକୁ।
ଆମେ ଡେଫିନେଟଲି ପଜିଟିଭ ଆଟିଚ୍ୟୁଡ୍ ରଖିବା ଉଚିତ। ଯେଉଁ ଚିକିତ୍ସା ଚାଲିଛି, ନିଶ୍ଚୟ ପଜିଟିଭ ଆଟିଚ୍ୟୁଡ୍ ରଖିବା ଦରକାର, ଯେଉଁଟା ଲୋକ ଚିକିତ୍ସା ପାଆନ୍ତୁ। ଆମେ ତାକୁ ଷ୍ଟଡି କରିବା କେତେ ପରସେଣ୍ଟ ଲୋକ ଭଲ ହେଲେ, ସୋ that ଲୋକମାନେ ଆଗ୍ରହରେ ବ୍ଲଡ଼ ଦାନ କରିବେ ଆଉ ଲୋକ ବି ତାକୁ ନେବାକୁ ବି ଇଚ୍ଛା କରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ସେ ତ ଟିକେ ଛିଙ୍କିଲେ ଧରି ନେଇଯାଉଛନ୍ତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ପ୍ଳାଜମା ଚିକିତ୍ସାର ସଫଳତା, ଯାହା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ପ୍ଳାଜମା ଦ୍ୱାରା ଲୋକମାନେ ସୁସ୍ଥ ହେଉଛନ୍ତି, ଯାହାର ରିପୋର୍ଟ ସାମ୍ନାକୁ ଆସୁଛି। କିନ୍ତୁ ଆମେ କିଛିଟା କ୍ଷେତ୍ରରେ ଏହା ସଫଳ ଦେଖାଦେଇଛି ଏବଂ ଆଶା ରଖିବା ନିଶ୍ଚିତ ଆଗାମୀ ସମୟରେ ଏହା ମଧ୍ୟ ଆହୁରି ସଫଳତା ଦେଉ। ଯିବି ଡକ୍ଟର ରଥ ଆପଣଙ୍କ ପାଖକୁ। ବାସ୍ତବରେ ଏ ଗୋଟେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜୁଛି, କେବଳ ଆମେ କହିପାରିବାନି କି କରୋନା ଦ୍ୱାରା ସବୁ ମୃତ୍ୟୁ ଘଟୁଛି, ଅନ୍ୟ ମୃତ୍ୟୁ ମଧ୍ୟ ସାମ୍ନାକୁ ଆସୁଛି ଏଇ କରୋନା ଜନିତ। କିଏ ମାନସିକ ଚାପରେ ମଧ୍ୟ ଏମିତି ଆସୁଛି, ସୁଇସାଇଡ୍ କେସ୍ ମଧ୍ୟ ବଢ଼ୁଛି, ଯାହାକୁ ଆମେ କହିପାରିବା ଏଇ କରୋନା ସମୟରେ ଏବଂ ଲକଡାଉନ ସମୟରେ ସେଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ ପାଲଟିଛି।
ମନୋବିଜ୍ଞାନୀ ହିସାବରେ ମୁଁ ବହୁତ ଥର ଏଇ ଇସ୍ୟୁଟାକୁ ଜୋର ପାଟିରେ କହିଛି ଯେ ସରକାର ଏଇ ସମୟରେ ଅନ୍ତତଃ ମାନେ ଆରମ୍ଭ ହେବାର 3-4 ମାସ ହେଇଗଲାଣି, ଲୋକେ ଯେଉଁଭଳି ଭାବରେ ସାଇକୋଲୋଜିକାଲି ଟର୍ଚର୍ଡ ହେଉଛନ୍ତି ତା ପାଇଁ ବ୍ୟବସ୍ଥା ନିହାତି କରନ୍ତୁ। ଖାଲି 108 ଆମ୍ବୁଲାନ୍ସ ଆଉ ଖାଲି ହସ୍ପିଟାଲ କରିଦେଲେ ହେବନି। ତାଙ୍କ ମାନସିକ ସ୍ତରରେ ଘରେ ମଧ୍ୟ ସେ ଯେଉଁଭଳି ଭାବରେ ଟର୍ଚର୍ଡ ହେଉଛନ୍ତି, ଯେଉଁଭଳି ଭାବରେ ଲୋକ ସୁଇସାଇଡ୍ କରିବାକୁ ପୁଷ୍ଟ ହେଇଯାଉଛନ୍ତି, ସୁଇସାଇଡ୍ କରୁଥିଲେ ସଂଖ୍ୟା ବହୁତ ଅଧିକ ଥିଲା, ଏବେ ହୁଏତ କମ୍ ଅଛି, because ଘର ଭିତରେ ସମସ୍ତେ ରହିଲେ ସୁଇସାଇଡ୍ କରିବ ତ ଫାଙ୍କା ରହିଲେ ସିନା ସୁଇସାଇଡ୍ କରିବ, ସମସ୍ତେ ଜଗିଛନ୍ତି ସୁଇସାଇଡ୍ କେତେବେଳେ କରିବ। ସେ ବି ଗୋଟେ ଆଡ଼ୁ ଭଲ ହେଉଛି, କିନ୍ତୁ ମାନସିକ ଚାପରେ ସମସ୍ତେ ଅଛନ୍ତି। ଆଉ ଆଜି ଯେ ସୁଇସାଇଡ୍ କରୁନାହାନ୍ତି ବୋଲି ସେମାନେ ଭଲରେ ଅଛନ୍ତି, ଏଇଟା ଭାବିବା ପୁରାପୁରି ଭୁଲ। ମୁଁ ଆଉ ଥରେ ଦୋହରାଇ ଦେବାକୁ ଚାହିଁବି ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡେଫିନେସନ ଅନୁସାରେ ହେଲ୍ଥଟା କେବଳ ଶାରୀରିକ ସ୍ୱାସ୍ଥ୍ୟ ବା ଆପଣଙ୍କ ଦେହରେ ରୋଗ ନାହିଁ ସେଇଟାକୁ ହେଲ୍ଥ କୁହାଯାଏନି। ଆପଣ ସ୍ୱାସ୍ଥ୍ୟ ପାଇଁ complete social, psychological and physical wellbeing ଦରକାର, ଯେଉଁଟାକି ଗୋଟେ ଜୀବନକୁ ପୁରାପୁରି ଭାବରେ ଫେସ୍ କରିବା ପାଇଁ, ଉପଭୋଗ କରିବା ପାଇଁ କି ଯେଉଁ ଯେଉଁ ସାମର୍ଥ୍ୟ ପ୍ରତ୍ୟେକ ମଣିଷର, ସେଇଟା ଆତ୍ମସମ୍ମାନ ସହ ଜୀବନର ଅଧିକାର ଯେଉଁଟା ଆମେ କହିଛୁ, ସେଇଟା ଆମକୁ ସବୁବେଳେ ଆମ ସମ୍ବିଧାନ ଦେଇଛି। ଏବଂ ସେଇଟାକୁ ଯଦି ଆମେ ସମ୍ମାନ ଦେବା ତାହେଲେ ଏହାର ଅର୍ଥ ନିଶ୍ଚିତ ଭାବରେ ଯେ ସାଇକୋଲୋଜିକାଲ ସପୋର୍ଟ ସିଷ୍ଟମ ମଧ୍ୟ ଆମର ରହିବା ନିହାତି ଦରକାର। 108 ଆମ୍ବୁଲାନ୍ସ ଯଦି ଦରକାର, ସେମିତି 109 ଗୋଟିଏ ଫୋନ୍ ଲାଇନ୍ ଅନ୍ତତଃ ରହିବା ଦରକାର, ଯେଉଁଠିକି ଲୋକ ଯେତେବେଳେ ଅବସାଦ କେତେବେଳେ ବିଷାଦ ଭିତରେ ରହୁଛି, ସେତେବେଳେ ସେ ଫୋନ୍ କରିକି ନିଜ ମନର ଦୁଃଖଟା ଲାଘବ କରିବା ପାଇଁ କି କିଛି ବ୍ୟବସ୍ଥା କରିବ। ସମସ୍ତେ ସାଇକୋଲୋଜିଷ୍ଟ ହେଇପାରିବେନି, କିନ୍ତୁ ସମସ୍ତେ ସାଇକୋଲୋଜିକାଲ ଫାର୍ଷ୍ଟ ଏଡ୍, ଯେମିତି ଆପଣ ଫିଜିକାଲି ଫାର୍ଷ୍ଟ ଏଡ୍ ଅଛି, ସେମିତି ସାଇକୋଲୋଜିକାଲି ମଧ୍ୟ ଫାର୍ଷ୍ଟ ଏଡ୍ ଗୋଟେ କନସେପ୍ଟ ଡେଭଲପ୍ ହେଲାଣି। 1999 ମସିହାରେ ଯେତେବେଳେ ମହାବାତ୍ୟା ହେଲା, ସେତେବେଳେ ଏଇଟାକୁ ଆରମ୍ଭ କରିକିରି ବହୁତ ଲୋକଙ୍କୁ ଗୋଟେ ସିଭିୟର କେସ୍କୁ ଯିବା ଆଗରୁ ରିକଭର କରେଇ ପାରିଛନ୍ତି। ତେଣୁ ଏଠି ମଧ୍ୟ ତାର ଆବଶ୍ୟକତା ରହିଛି। ମୁଁ ପୁଣି
ଆପଣ ଭାବୁଛନ୍ତି ଯେଉଁମାନେ କରୋନା ଦ୍ୱାରା ସଂକ୍ରମଣ ହେଉଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ମାନସିକତା ରୋଗ କିଛି ରହୁଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ଯଦି ବହୁତ ଡରେଇ ଦେବେ, ଏଠି ଡାକ୍ତର ବାବୁ ତ ନିଜେ ବସିଛନ୍ତି, ସେ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ। ଡାକ୍ତରମାନେ ମଧ୍ୟ ଏଇଟା ମାନନ୍ତି ଯେ ମାନସିକ ସ୍ତରରେ ଯଦି ରୋଗୀଟି ଡାକ୍ତରକୁ ବିଶ୍ୱାସ କରେ, ଯଦି ହସ୍ପିଟାଲ ସିଷ୍ଟମ ଉପରେ ତାର ବିଶ୍ୱାସ ଅଛି, ସେଇଟା ତାର ରିକଭରି ରେଟ୍କୁ 25% କଣ୍ଟ୍ରିବ୍ୟୁଟ୍ କରୁଛି। କେବଳ ଆପଣ ଔଷଧ ସମସ୍ତେ ଖାଉଛନ୍ତି, ଟ୍ରିଟମେଣ୍ଟ ସମାନ ରହୁଛି, କିଛି ଜଣ ରିକଭର କରି ଆସୁଛନ୍ତି। ୟା ମାନେ ନୁହଁ ଯେ କେହି ମରିବେନି, କିନ୍ତୁ ଟ୍ରିଟମେଣ୍ଟରେ ବହୁତ ଜଣ ରିକଭର କରି ଆସୁଛନ୍ତି, ବହୁତ ଜଣ ଚାଲି ଯାଉଛନ୍ତି। ଯାହାଙ୍କର ହତାଶା ଭାବ ନାହିଁ, ମୋର ଆଉ ଜୀବନ କିଛି ନାହିଁ, କାହିଁ ବଞ୍ଚିବି, ସେମାନଙ୍କୁ ଡାକ୍ତରମାନେ ଚେଷ୍ଟା କରି ମଧ୍ୟ ବଞ୍ଚେଇ ପାରୁନାହାନ୍ତି। ତେଣୁ ସେ ଜାଗାରେ ମଣିଷ ଗୋଟେ ଯେହେତୁ ଗୋଟିଏ thinking animal, not just a body, ସେଇଟା ନିଶ୍ଚିତ ଭାବରେ ଆପଣଙ୍କର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମଟା ଅଟୋନୋମିକ୍ ନର୍ଭସ୍ ସିଷ୍ଟମକୁ କୌଣସି ନା କୌଣସି ଜାଗାରେ କଣ୍ଟ୍ରୋଲ କରୁଛି। ଷ୍ଟ୍ରେସରେ ଲୋକ ମରୁଛନ୍ତି, ତା ମାନେଟା କ'ଣ? ବହୁତ ଖୁସି ହେଇଗଲେ ମରିଯାଉଛନ୍ତି, ବହୁତ ଦୁଃଖୀ ହେଇଗଲେ ମରିଯାଉଛନ୍ତି, ତା ମାନେଟା କ'ଣ? ଆମ ମାନସିକ ଅବସ୍ଥାଟା ନିଶ୍ଚିତ ଭାବରେ ଆମ ଶରୀରକୁ କଣ୍ଟ୍ରୋଲ କରୁଛି। ଆଉ ଏଇଟାକୁ ଆମେ ଯେତେ ଶୀଘ୍ର ରେକଗ୍ନାଇଜ କରିବା ସେତେ ଭଲ। ମୁଁ ପୁଣି ଟିକେ ଫେରିଯିବି ସେଇ ଯୋଉ ରିସର୍ଚ୍ଚ କଥାକୁ, ଯେ ଆମର ମେଣ୍ଟାଲିଟି ଯାହା ହେଲାଣି, ଆମେ ଯଦି କୋଉଠୁ ମାନେ ଆଶା ହବା କଥା, ସାଇନ୍ସ ଲଢୁଛି, ରିସର୍ଚ୍ଚ ଚାଲିଛି, ନିଶ୍ଚିତ ଭାବରେ ଗୋଟେ ଉତ୍ତର ଆସିବ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଏଇ ଯୋଉ ଟିକେ ଭଲ ହେଲା ବୋଲି ଶୁଣିଦେଲୁ, ସାଙ୍ଗେ ସାଙ୍ଗେ ଲୋକ ଭାବେ ମାନେ ବାଲ୍ଟି ଧରିକି ପ୍ଲାଜମା କଣ୍ଟେ ମାଗିବାକୁ ଚାଲିଯିବେ ହାଟରୁ, ଆମେ ପ୍ଲାଜମା ଖାଇଦେଲେ ଆମର ଆଉ କିଛି ହବନି, ଅସୁବିଧା ହେବ, ବାହାରିଲାଣି ଷ୍ଟଡି, ଏମିତି ଗାଲୁ ଗୁଜବ ସବୁବେଳେ ଚାଲିଛି। ସେଇଥିପାଇଁ ଆମକୁ ଟିକେ ଜଗିବା କଥା ଯେ ବୈଜ୍ଞାନିକ ଯୋଉ ରିସର୍ଚ୍ଚଟା ସେଇଟା ଗୋଟେ ଫୁଲ୍ ଫ୍ଲେଜେଡ୍ ଆଫେୟାର, ଗୋଟିଏ ଯୋଡ଼ିଏ କେସ୍, ପାଞ୍ଚଟା କେସ୍ ରୁ ଗୋଟେ ଜେନେରାଲାଇଜ କରିହବନି। ୟେସ୍, ଗୋଟିଏ ଲୋକର ଜୀବନ ବଞ୍ଚିଲେ ବି ସେଇଟା ଗୋଟେ ଆଚିଭମେଣ୍ଟ, ସେଥିରେ ଦୁଇ ମତ ନାହିଁ। କିନ୍ତୁ ସେଇଠୁ ମୁଁ ଡିଆଁ ମାରିପାରିବିନି ଯେ ହେଇତ ଔଷଧ ବାହାରିଗଲା, ଆଉ କିଛି ଅସୁବିଧା ନାହିଁ, ଏଥର ମାସ୍କ ଛାଡ଼, କୁଣ୍ଡା କୁଣ୍ଡି ହୁଅ, ସବୁ ଏଇଗୁଡ଼ାକ ଆମେ ଯୋଉ ଡିଆଁ ମାରୁଛୁ। ତେଣୁ ମନସ୍ତତ୍ଵ
କିନ୍ତୁ ମାନସିକତା କ୍ଷେତ୍ରରେ କିଛି ଆମେ ପରିବର୍ତ୍ତନ କରିପାରୁଛେ?
ନିଶ୍ଚିତ ଭାବେ ଦେଖନ୍ତୁ, ମାନସିକ ପରିବର୍ତ୍ତନ ଏଭଳିଆ ପରିବର୍ତ୍ତନ ମୋଟେ ଆବଶ୍ୟକ ନୁହଁ। ଆମକୁ ଜଗିବାକୁ ପଡ଼ିବ ହୁଏତ ଆଉ ଆସନ୍ତା 2 ବର୍ଷ ପାଇଁକି। ମନସ୍ତତ୍ଵବିତ୍ ହିସାବରେ ମୁଁ କହିବି ଆମକୁ ଜଗିବାକୁ ପଡ଼ିବ, କାହିଁକି ନା ଟୀକା ବାହାରିଗଲେ ବି ଯେ ଟୀକା ସମସ୍ତେ ଦେଇ ପକେଇବେ, ପୃଥିବୀର 700 କୋଟି ଲୋକଙ୍କୁ ଆମେ ରିଚ୍ କରିଯିବୁ, ସମସ୍ତଙ୍କୁ ଇଏ କରିବୁ, ସେଗୁଡ଼ା ଗୋଟେ କାଳ୍ପନିକ ଚିନ୍ତାଧାରା, ସେଇଟା କେବେ ହେଲେ ସତ ନୁହଁ। ବେଶ ସମୟ ଆମକୁ ଲାଗିବ। ଯେମିତିଆ ଆମେ ବହୁତ ବର୍ଷ ଧରି ଗୋଟେ ପୋଲିଓ ଭାଇରସକୁ ମାରିବା ପାଇଁକି, ସେ ପୁଣି ଏତେ ଭୟଙ୍କର ନୁହଁ, ଜୀବନ ନେଲା ଭଳିଆ ଜିନିଷ ନୁହଁ, ଡିସେବଲ୍ କରିଦିଏ, ତାକୁ ମଧ୍ୟ ପୃଥିବୀରୁ ବିଦା କରିପାରୁନୁ, ଆମେ ଚାଲିଛି। ତେଣୁ ଏଠି ଏଡ୍ସ ଭାଇରସ ଆମେ ତାକୁ ବିଦା କରିପାରୁନୁ, ଇବୋଲା ଭାଇରସ ତାକୁ ବିଦା କରିପାରୁନୁ, ସେ କଣ୍ଟ୍ରୋଲରେ ଅଛନ୍ତି। ଯେମିତି ଆମକୁ ମଧ୍ୟ କୁହାଯାଉଛି ଯେ ଆମେ ଏଇ ଭାଇରସ ସହିତ ମଧ୍ୟ ଆମକୁ ବଞ୍ଚିବାକୁ ପଡ଼ିବ, ସେ ରହିବ, ଆମେ ରହିବୁ।
ନିଶ୍ଚିତ ଭାବରେ। ଶ୍ରୀମତୀ ମହାପାତ୍ର, ବାସ୍ତବରେ ଆପଣ ଭାବୁଛନ୍ତି ଏମିତି କିଛି ଅଛନ୍ତି ବ୍ୟକ୍ତି ଯାହାକୁ ଡକ୍ଟର ରଥ କହୁଥିଲେ ଲୋକମାନେ ମାନସିକତା କ୍ଷେତ୍ରରେ ମଧ୍ୟ ଅନେକ ଚିନ୍ତିତ ରହୁଛନ୍ତି, ସିଏ ଗୋଟେ ଦିଗ ମଧ୍ୟ ବିଚାରକୁ ନେଉଛନ୍ତି ସେ ଦିଗକୁ?
ଏମିତି କିଛି ବ୍ୟକ୍ତି ନାହିଁ, ଏତେ ସାଧାରଣ ଘରେ ଘରେ ଏଇଟା ଗୋଟେ ପ୍ରୋବ୍ଲେମ ହେଇଗଲାଣି। ଏସ୍ପେଶାଲି ଆମ ପାଖକୁ ଯେଉଁ ଫ୍ୟାମିଲି କେସେସ୍ ବି ଆସୁଛି, ସେ ବି ମାନସିକ ସ୍ତରରେ ସେମାନେ ବହୁତ ଡିଟୋରିଏଟ୍ କରିଗଲେଣି। ତ କାହିଁକି ସେଟା ହେଉଛି ଯେ ଏଇ ଯେଉଁ ମାନେ ରହିଯିବା ଘରେ, ଯେତେ ନିଜ ଭିତରେ ରହିଲେ ବି ସେମାନେ ଯେଉଁ କାମ କରୁଥିଲେ ସେ କାମଟାକୁ ବ୍ଲକ୍ କରି ହେଲା, ଘରେ ରହିଗଲେ, ସେଗୁଡ଼ିକ ନିଶ୍ଚୟ ବହୁତ ଏଫେକ୍ଟ ପକାଉଛି ଲୋକଙ୍କ ଉପରେ। ତା ବାଦ ଏଇ ଯେଉଁ ପ୍ଲାଜମା ଥେରାପିଟା କହୁଛନ୍ତି, ଏଇଟା ଗୋଟେ କ'ଣ ପଜିଟିଭ ସାଇନ୍, ଏଇଟା not 100% cure କରିବ ଯାହା ସାର୍ କହୁଥିଲେ ନୁହଁ, କିନ୍ତୁ ଏଇଟା ଟିକେ ମନୋବଳ ଆଟଲିଷ୍ଟ ଲୋକକୁ ଦବ ଯେ ହଁ, ଆଟଲିଷ୍ଟ ଟିକେ ତ କ'ଣ ହେଉଛି ଆଗକୁ ବଢ଼ିବା ପାଇଁ। କେହି ଏମିତି ମୂର୍ଖ ନାହାନ୍ତି ଯେ ସମସ୍ତେ ଭାବିବେ ଆମେ ପ୍ଲାଜମାରେ ବଞ୍ଚିଯିବୁ, କାହିଁକି ନା ମଲ୍ଟିପୁଲ ରୋଗ ଯାହାର ଅଛି ସେ କେବେ ବି ଏଥିରୁ ଉଦ୍ଧାର ପାଇବନି। ଏସ୍ପେଶାଲି ଆଉ ଯେଉଁମାନେ ଡ୍ରଗ୍ ଆଡିକ୍ଟେଡ୍, ଯେଉଁମାନେ ମଦ ପିଉଛନ୍ତି, ଯେଉଁମାନେ ନିଶାସକ୍ତ, ସେମାନେ ତ ବିଶେଷ କରି ଏଥିରେ ବଞ୍ଚିବାର ଆଶା ବହୁତ କମ୍। ମୁଁ ଏବେ ରିସେଣ୍ଟଲି କହୁଛି, ଆମ ଘର ପଛଆଡ଼େ ଭବାନୀ ମଲ୍ଲରେ ଯେଉଁ କେସ୍ ହେଇଛି, ସେ ଲୋକ ସେ ବି ଆମର ନିଜର ଜଣାଶୁଣା, ବହୁତ କ୍ଲୋଜ୍, ସେ ତାଙ୍କୁ କୁହାହେଲା ଟିକେ ଜ୍ୱର ହେଲା, ଟିକେ ଯାହା ଦେଖା, ସେ କିଛି ହେଇନି ବୋଲି କହିକି ଯେଉଁ ରହିଗଲେ, ତା ନେକ୍ସଟ ଡେ ସେ ଚାଲିଗଲେ। ସେଟା କ'ଣ, ସେ ବହୁତ ପିଉଥିଲେ, ତାଙ୍କର ବିପି ହାଇ ଥିଲା, ତାଙ୍କର ଡାଇବେଟିସ୍ ବହୁତ ଥିଲା, ମାନେ ଅନକଣ୍ଟ୍ରୋଲ ଡାଇବେଟିସ୍ ଥିଲା। ଏସବୁଥିରେ ଡକ୍ଟର ବି ହେଲ୍ପଲେସ୍, ସେ କିଛି କରିପାରିବେନି ଏଥିରେ। ତ ଆମକୁ ଏଇ ଯେଉଁ ପିରିୟଡ଼ଟାକୁ ଆମେ ଜାଣୁଛେ ଆମର କ'ଣ ଖାଲି ଇମ୍ୟୁନିଟି ବୁଷ୍ଟ, ଇମ୍ୟୁନିଟିଟାକୁ ବଢ଼େଇବାକୁ ପଡ଼ିବ, ତା ପାଇଁ ଆମେ ସଚେତନ ହେବାକୁ ପଡ଼ିବ, ତା ପାଇଁ ଆମେ କେମିତି ଖାଇବା, କ'ଣ କରିବା, କେଉଁ ଭଳିଆ ଭାବରେ ଆମେ ସାନିଟାଇଜେସନ୍ କରିବା, କେଉଁ ଭଳିଆ ଭାବରେ ନିଜକୁ ମେଣ୍ଟେନ୍ କରିବା, that is more important. ଆମେ କାମ ଫାମ ତ ବନ୍ଦ କରିକି ଘରେ ବସିଲେ ଲୋକ ତ ମେଣ୍ଟାଲି ଡାଉନ୍ ହେଇଗଲେଣି ଅଲରେଡ଼ି। ଆପଣ ଦେଖନ୍ତୁ, ଯେଉଁ ବିଜନେସମ୍ୟାନ୍ 5 ପଇସା ଆଣିଲେ ଘର ଚଳୁଥିଲା, ତାଙ୍କର ଏଇ ଗୋଟେ ବେଳକୁ ବନ୍ଦ ହେଇଗଲା, ସେମାନଙ୍କ ଏଣ୍ଟାୟାର ଡେ ତାଙ୍କର ବେପାର ନାହିଁ, ସେ କେତେ ପଇସା ପାଉଥିବେ? ହୁଏତ ଆଜି ବିକ୍ରି ହେଇଛି, କାଲି ବିକ୍ରି ହେଇନଥିବ। ସାଧାରଣ ବେପାରୀମାନଙ୍କ କଥା ହେଉଛି। ଆଉ ଯେଉଁମାନେ ହାଇ ଲେଭେଲ, ଆପଣ ସବୁ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଗଲାଣି, ସବୁ ଏକଦମ ଇଏରେ ଗଲାଣି।
ନିଶ୍ଚିତ ଭାବରେ।
ତ ଏଇ ସବୁ ଜିନିଷ ଗୁଡ଼ିକ ଆଖିରେ ରଖିଲେ ଆମେ କିଛି ଗୋଟେ ତାକୁ ଧରିକିରି, କିଛି ମାନିକିରି ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଜୀବନ ଚାଲିଛି, ଚାଲିବ, ଆଗକୁ ଚାଲିବାକୁ ପଡ଼ିବ। ଆଗକୁ ଚାଲିବ କହିଲେ ତାରି ଭିତରେ ନିଜକୁ କେମିତି, କୌଣସି ଭାଇରସ ଆସିଛି ଯିବ, ତାକୁ ନ ରଖି ଆମେ କେମିତି ନିଜକୁ ସଚେତନ ରଖିକି ତା ଭିତରେ ଗୋଟେ ସୁନ୍ଦର ସାଧାରଣ ଜୀବନଯାପନ କରିବା, ସେଇଟା ହେଉଛି ସବୁଠୁ ଭଲ, ସବୁଠୁ ବଡ଼ ପ୍ରୋବ୍ଲେମ ଆଜିକା ଡେଟ୍ରେ, ଯେଉଁଟା ସାଧାରଣ ଲୋକମାନେ ମାନୁନାହାନ୍ତି।
ନିଶ୍ଚିତ ଭାବରେ।
ଯାହା କହିଲେ ଯେ ସାଙ୍ଗେ ସାଙ୍ଗେ କୁଣ୍ଢା କୁଣ୍ଢି ହେଇଯିବେ, କୋଳାକୋଳି ହେଇଯିବେ। Yes, it is correct. କିନ୍ତୁ ସେଇଟାକୁ ଯେତେ ଦିନ ନ ମାନିବେ, ଯେତେ ଡାକ୍ତର ଆସନ୍ତୁ, ଯେତେ ବେଡ୍ ପଡ଼ୁ, ଯେତେ ପ୍ରକାର ଥେରାପି ବାହାରୁ, କୌଣସି ପ୍ରକାରେ ଭଲ ହବ ନାହିଁ ଯଦି ଆମେ ସଚେତନ ନ ହବୁ।
ଯେପର୍ଯ୍ୟନ୍ତ ଆମେ ସଚେତନ ନ ହେଇଛେ। ନିଶ୍ଚିତ। ଡକ୍ଟର ରାଉତ, ଆପଣଙ୍କୁ ଯିବାକୁ ଚାହେଁ। ବାସ୍ତବରେ ଏଇ ଯେଉଁ ମାନସିକତା କଥା କୁହାଯାଉଛି, ଏମିତି ଗୋଟେ ସ୍ଥିତି ମଧ୍ୟ ଉପୁଜୁଛି ବର୍ତ୍ତମାନ କରୋନା ନେଇକି, କି ଭୟରେ ମାନସିକ କ୍ଷେତ୍ର ହଉ ବା କି ଘରେ ବସି ବସି ଏମିତି ସ୍ଥିତି ହେଉଛି। ଭାବୁଛନ୍ତି ସରକାର ଯେତିକି ଆମେ କରୋନା ଦିଗ ଯେତିକି ଆଗକୁ ବଢ଼ୁଛେ, ତାର ମୁକାବିଲା କରିବା ପାଇଁ ଏ ମାନସିକ ପାର୍ଟକୁ ଆମେ ଭୁଲି ଯାଉଛେ କି?
ଆପଣଙ୍କୁ ଅଳ୍ପ ସମୟ ଆଗରୁ ଡକ୍ଟର ରଥ ଯାହା କହିଲେ, ମ୍ୟାଡ଼ାମ୍ ଯାହା କହିଲେ, ଅଧିକା କିଛି ତ ମୁଁ ବେଶୀ କହିବା ଭଳିଆ ଲାଗୁନି। ତଥାପି ଏ ଯେଉଁ ମାନସିକ ସ୍ଥିତି, ଏଇଟା ଗୋଟେ ବରଗଛ ସଦୃଶ। ଆପଣ ଚେରଠୁ ଅଗ ପର୍ଯ୍ୟନ୍ତ ସବୁର ମୂଲ୍ୟ ଅଛି। ତେଣୁ ମାନସିକ ସ୍ଥିତି ଦେଖିବା ଯଦି ପ୍ରଥମରୁ ଦେଖିବା, ଯେତିକିବେଳେ ମାତୃ ଗର୍ଭର ପିଲା ରହୁଛି, ଯଦି ତାର ଡେଲିଭରି ପ୍ରୋବ୍ଲେମ୍ ହେଲା ବା ତାର ଯଦି ଗର୍ଭ ନହେଲା, ପିଲା ଛୁଆ ନହେଲେ ତାର ମାନସିକ ଅଶାନ୍ତି, ସେଇ ପାଗଳି ହେଇଯାଉଛି। ଯଦି ପିଲାକୁ ବଢ଼େଇ ବଢ଼େଇକି ରହିଲା, ଯଦି ଯୁବକ ବୟସ ଯଦି ପିଲା ମରିଗଲା, ମା ବି ପାଗଳି ହେଇଯାଉଛି। ଯଦି ବାପା ତାର କୌଣସି ବ୍ୟବସାୟ ବାଣିଜ୍ୟ କରୁଛି, ଯଦି ଅର୍ଥହାନି ହେଲା, ସେ ବି ପାଗଳ ହେଇଯାଉଛି। ଯଦି କୌଣସି ମେରିଟୋରିୟସ୍ ଷ୍ଟୁଡେଣ୍ଟ ପରୀକ୍ଷାରେ ଅତି ଭଲ କରିବାକୁ ଭାବୁଥିଲା, କିନ୍ତୁ ପରୀକ୍ଷାରେ ଫେଲ୍ ହେଇଗଲା, ତା ପୋଜିସନ୍ ନ ରଖିଲା, ସେ ବି ପାଗଳ ହେଇଯାଉଛି। ସମାଜରେ ଗୋଟେ ବଡ଼ କୃତିତ୍ୱ ପାଇଁ, ଗୋଟେ ସୋସିଆଲ ଷ୍ଟାଟସ୍ ପାଇଁ ଯେଉଁମାନେ ଆମ୍ବିସିୟସ୍ ଅଛନ୍ତି, ସେ ଯଦି ସଫଳ ନହେଲେ ସେମାନେ ବି ପାଗଳ ହେଇଯାଉଛନ୍ତି। ତେଣୁ ପାଗଳର ସଂଜ୍ଞାଟା ବହୁତ ବଡ଼ ବୋଲି କୁହାଯିବ।
ନାଇଁ, କିନ୍ତୁ ଏଇ ଯୋଉ ପିରିୟଡଟା କରୋନା କଥା, ଯୋଉ ଡିପ୍ରେସନ ରହୁଛନ୍ତି।
ଏ ଯୋଉ କହୁଛି, ଏଇ ଯୋଉ ଆପଣ ଯୋଉଟା କରୋନା ସହିତ ଯୋଡୁଛନ୍ତି, ଏଇ କରୋନା ପୂର୍ବରୁ ଯାହାର HIV ରୋଗ ହେଇଛି, ଏଡ୍ସ ଯୋଉଟା କୁହାଯାଉଛି, ଯାହାର ହେଇଛି ଆପଣଙ୍କର ଧରନ୍ତୁ ଟ୍ୟୁବରକ୍ଲୋସିସ୍ ହେଇଛି, ଗୋଟେ କ୍ୟାନ୍ସର ହେଇଛି ଯୋଉଟାକି ପେସେଣ୍ଟ ଘରେ ପଡ଼ି ରହୁଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଉଛି, ମଲା ପର୍ଯ୍ୟନ୍ତ ପଡ଼ି ରହୁଛି, ଏ ବି ଲାଇଫ୍ ଲଙ୍ଗ ତାର ସାଇକୋଲୋଜିକାଲ ଅପସେଟ୍ ତାର ଏକୁଟିଆ ନୁହଁ, ତା ଫ୍ୟାମିଲିରେ ବି ରହୁଛି। କିନ୍ତୁ ଏଇ ଯେଉଁ ପ୍ୟାଣ୍ଡେମିକ୍ କରୋନା ଯେଉଁ ହେଇଛି world wide, shutdown total world, not only ଗୋଟେ ଫ୍ୟାମିଲି ଲିମିଟେଡ୍ ନାହିଁ ଏଇଟା, ବା କୌଣସି ଦେଶରେ ବା କୌଣସି ରାଜ୍ୟରେ ଲିମିଟେଡ୍ ନାହିଁ, ଏଇଟା ଏଣ୍ଟାୟାର ୱାର୍ଲଡ। ସବୁଠୁ ବଡ଼ ରାଷ୍ଟ୍ର, ଉନ୍ନତ ରାଷ୍ଟ୍ର ଆମେରିକା କହନ୍ତୁ ବା ସବୁଠୁ ଆମର ଡେଭଲପିଂ କଣ୍ଟ୍ରି ଇଣ୍ଡିଆ କହନ୍ତୁ ବା ଅନ୍ୟ କୌଣସି ରାଷ୍ଟ୍ର କହନ୍ତୁ, 130 ଦେଶରେ ଆଜି କରୋନା ପ୍ୟାଣ୍ଡେମିକ୍ ହେଇଛି। ଆମର ଷ୍ଟାଟସ୍ ଯାହା ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡ ଷ୍ଟାଟସ୍ ସେଇଆ। କେଉଁଠି ଏରୋପ୍ଲେନ୍ ଉଡ଼ୁନି, କେଉଁଠି ଟ୍ରେନ୍ ଗଡ଼ୁନି, କେଉଁଠି ବିଜନେସ୍ ମଲ୍ ଖୋଲୁନି, କି କେହି କାହା ଦେଶକୁ ଯାଉନାହାନ୍ତି, ପଡ଼ିଶା ଘରକୁ କେହି ଯାଉନାହାନ୍ତି, ଗେଷ୍ଟ ମାନେ ଘରକୁ ଆସୁନାହାନ୍ତି, ସାଙ୍ଗସାଥି ନାହିଁ, କଥାବାର୍ତ୍ତା ନାହିଁ। ତେଣୁ social distance so maintained to prevent this disease. ଏଇ ଡିଜିଜ୍ଟା ହଟାଇବା ପାଇଁ ଆମର କେବଳ ଯେଉଁଟା ସାର୍ କହିଲେ, କେବଳ ଯେ ସୋସିଆଲ ଡିଷ୍ଟାନ୍ସ ଆନ୍ସର, କୌଣସି ମେଡ଼ିସିନ ନୁହେଁ, ସେଟା ଠିକ୍, ବାସ୍ତବରେ ସେଟା ଠିକ୍। ଏଇ ସୋସିଆଲ ଡିଷ୍ଟାନ୍ସ ଖାଲି ନୁହଁ, କଣ୍ଟ୍ରି ଟୁ କଣ୍ଟ୍ରି ଡିଷ୍ଟାନ୍ସ ବି କୁହାଯିବ, ରାଜ୍ୟ ଟୁ ରାଜ୍ୟ ଡିଷ୍ଟାନ୍ସ ବି କୁହାଯାଉଛି।
ନିଶ୍ଚିତ ଭାବରେ। ନାଇଁ, ମୁଁ କହିବା କଥା ହେଉଛି ମାନସିକତା କ୍ଷେତ୍ରରେ ଯୋଉ ଦେଖାଯାଉଛି ଡିପ୍ରେସ, ହଁ।
ସେଇଟା କହୁଛି ଗୋଟେ ପଏଣ୍ଟ। ଏଇ ମାନସିକ ସ୍ତରରେ ଏତେ ଲୋକ ଡିପ୍ରେସ୍ ଅଛନ୍ତି, କେତେ ଜଣ ଇଞ୍ଜିନିୟର ବି ମରିଯାଇଛନ୍ତି ମାନସିକ ଦୃଷ୍ଟିରେ ସୁଇସାଇଡ୍ କରିକି, ଇଭିନ୍ କେତେ ଜଣ ଡାକ୍ତର ବି ମରିଛନ୍ତି ତାଙ୍କର ମାନସିକ ଭାରସାମ୍ୟ ହରାଇକି ରାସ୍ତାରେ ଆକ୍ସିଡେଣ୍ଟ ହେଇ ମରିଛନ୍ତି। ମାନସିକ ଦୁଶ୍ଚିନ୍ତା ହେଲା, କିନ୍ତୁ କଜ୍ ହେଲା ଡେଥ୍ ଅଫ୍ ହେଲା ଆକ୍ସିଡେଣ୍ଟ, because ତାର ଭାରସାମ୍ୟ ରହୁନି। ତେଣୁ ଆଜି ଜଣେ ଭାରସାମ୍ୟ ହରି ଘରେ କାମ କରୁଛି, ନିଆଁରେ ପଡ଼ିଗଲାଣି। ତେଣୁ ତାର ଯେଉଁ ରିଫ୍ଲେକ୍ସନଟା ପଡ଼ୁଛି, ତାର ମାନସିକ ଭାରସାମ୍ୟ ହରିଛି କରୋନା ଯୋଗୁରୁ, ଆଇସୋଲେସନ ଯୋଗୁରୁ, କିନ୍ତୁ ମରୁଛି ଆଉ ଗୋଟେ କାରଣ ଯୋଗୁଁ, ଲାଇକ୍ ବର୍ନ, ଆକ୍ସିଡେଣ୍ଟ, ସୁଇସାଇଡ୍, ଏଇସବୁ ଜିନିଷ ତାର ହେଉଛି। ତେଣୁ ଏଇଟା ବହୁତ ବଡ଼ ଆକାରରେ ବଢ଼ିଯାଇଛି ମାନସିକ ଦୁଶ୍ଚିନ୍ତା ବର୍ତ୍ତମାନ। ତେଣୁ ଯେଉଁଟା ସାର୍ କହିଲେ,
ବାସ୍ତବ ସେ କ୍ଷେତ୍ରରେ କିଛି ପଦକ୍ଷେପ ନିଆଯାଉନି, ଯେମିତି ଆମେ ଲାଗିଛେ କରୋନା ରୋଗୀଙ୍କୁ କେବଳ ଭଲ କରିବା ପାଇଁ ଲାଗିଛେ।
ନିଶ୍ଚିତ ନିଶ୍ଚିତ। ବର୍ତ୍ତମାନ ଆପଣଙ୍କର ସାଇକୋଲୋଜିଷ୍ଟ, ସାଇକେଲ ଡାକ୍ତରଙ୍କ ରୋଲ୍ ବହୁତ ବଢ଼ିଯାଇଛି।
ହଁ,
ସେଥିପାଇଁ ସ୍ୱତନ୍ତ୍ର କ୍ଲିନିକ୍ ଖୋଲା ହେଇଯାଇଛି, ସେଥିପାଇଁ ପରାମର୍ଶ ଦିଆଯାଉଛି, ତାଙ୍କୁ ଆଡ଼ଭାଇସ୍ କରାଯାଉଛି ଏହା କର, ଏହା କରନି ବୋଲି। ସ୍ୱତନ୍ତ୍ର ସେଥିପାଇଁ ବହୁତ ମେଜର୍ସ ବି ନିଆଗଲାଣି। ସାର୍ ଜାଣିଛନ୍ତି ଭଲ, ନିଶ୍ଚୟ ମେଜର୍ସ ବହୁତ ନିଆଗଲାଣି ସେଥିପାଇଁ।
ଓକେ,
ଏଇଟା କରୋନାର ଗୋଟେ part, important part, psychological abnormality among the corona patients and the family involved ନିଶ୍ଚୟ ଅଛି।
ନିଶ୍ଚିତ ଡକ୍ଟର, ବାସ୍ତବରେ ପଦକ୍ଷେପ ନିଆଗଲାଣି ଏ କ୍ଷେତ୍ରରେ କେତେ ଦୂର ଆପଣ ଭାବୁଛନ୍ତି?
ଆମେ ଜାଣିବାରେ ଆହୁରି ବହୁତ କିଛି ନେବା ଦରକାର, କାହିଁକିନା ଆଜ୍ ଇଟ୍ ଇଜ୍ କିଛି ମାନେ କରୋନା ଥାଉ ବା ନଥାଉ, ଆମର ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ମାନଙ୍କର ନମ୍ବର ବହୁତ କମ୍। କାହିଁକିନା ବହୁତ ଡେରିରେ ଆମେ ରିଏଲାଇଜ୍ କଲୁ ଯେ ଆମେ ଗୋଟେ ଗୋଟେ ମଣିଷ, ଆମେ ବହୁତ ଦିନ ହେଲା ଭାବୁଥିଲୁ ଯେ ଆମେ ଗୋଟେ ଗୋଟେ ଶରୀର। ତେଣୁ ସୁପର ସ୍ପେଶାଲିଟି ହସ୍ପିଟାଲ ବଢ଼ିଗଲା, କିନ୍ତୁ ମେଣ୍ଟାଲ ହେଲ୍ଥ କେସ୍ରେ ବହୁତ ଡେରିରେ ଆମର ଏଇ SCB medical କଲେଜରେ ଏବେ ସେଇଟା ହେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମେଣ୍ଟାଲ ହେଲ୍ଥ ବୋଲି କରିକିରି ଚେଞ୍ଜ କଲେ। ତା ନହେଲେ ସେଇଟା ଗୋଟେ ପାର୍ଟ ହେଇକି ରହୁଥିଲା ସାଇକେଟ୍ରିର ରହୁଥିଲା।
ସାଇକେଟ୍ରି ବୋଲି।
ଏବେ ଆମେ ବୁଝୁଛୁ ଯେ ସୋଶାଲ ସପୋର୍ଟ ସିଷ୍ଟମଠୁ ଆରମ୍ଭ କରି ସାଇକେଟ୍ରିକ୍ ନର୍ସିଂ, କ୍ଲିନିକାଲ ସାଇକୋଲୋଜି, ଏଗୁଡ଼ାକର ରୋଲ୍ ଇକ୍ୱାଲି ଗୁଡ୍। ଆଣ୍ଡ ବାକି ତା ସହିତ ମେଡ଼ିକାଲ ସ୍ପିୟର ବାହାରେ ଆସିକରି ମଧ୍ୟ ସାଇକୋଲୋଜିଷ୍ଟ ମାନେ ସାଇକୋଲୋଜିକାଲ ଫର୍ଷ୍ଟ ଏଡ୍, ଯେଉଁଠିକି ଆମେ ଟ୍ରେନ୍ କରୁଛୁ ସାଧାରଣ ଲୋକମାନଙ୍କୁ ମଧ୍ୟ, ଯେଉଁମାନେ ପ୍ରାଇମେରୀ କେୟାର ଗିଭର୍ସ ଅଛନ୍ତି, ପାଖରେ ବାପା ମା ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ସେମାନେ ମଧ୍ୟ କିଛିଟା ଫର୍ଷ୍ଟ ଏଡ୍ ଭଳିଆ ଆଡମିନିଷ୍ଟର କରିପାରିବେ, ଯାହାଦ୍ୱାରା କି ଟେନସନ୍ କମ୍ ହେବ। ଏବେ ଦେଖନ୍ତୁ,
ମୁଁ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି। ଏଇ କିଛି ଦିନ ଭିତରେ ଯୋଉ ଯୋଉ ଜାଗାରୁ, ମୁଁ ଯଦି ଭୁବନେଶ୍ୱର ଉଦାହରଣ ଦେବି, ଯଦି କେଉଁ ବସ୍ତି ବା ଗୋଟେ କେଉଁ କଲୋନୀ ଭିତରୁ ଜଣଙ୍କର କରୋନା ରୋଗୀ ବାହାରିଲେ ଏବଂ ଗୋଟେ ଛନକା ସେ ଏରିଆର ଲୋକମାନଙ୍କ ପଶି ଯାଉଥିଲା, ସେ ଜଣକୁ ନେଇଗଲେ, ବାକିମାନଙ୍କୁ କାହିଁକି ନେଲେ ନାହିଁ, ସେମିତି ଗୋଟେ ଦୁଶ୍ଚିନ୍ତାରେ କିଛି ଲୋକ ରହୁଛନ୍ତି, କାରଣ ସେଇ ଲୋକଟି ଏଇମାନଙ୍କ ସାଙ୍ଗେ ମିଶିଛି, କିନ୍ତୁ ଡକ୍ଟର ଆସିକି ଜଣକୁ ନେଇକି ପଳେଇଲେ, ଆଉ ଅନ୍ୟମାନଙ୍କୁ ନେଲେନି। ତା ଫଳରେ ପାଖ ପଡ଼ିଶା ଲୋକମାନେ ସେ ଗୋଟେ ଦୁଶ୍ଚିନ୍ତାରେ ରହୁଛନ୍ତି, ଭାବୁଛନ୍ତି ଏଇଟା ଗୋଟେ ମାନସିକ ତାଙ୍କୁ ଇଫେକ୍ଟ ପକେଇବ ତାଙ୍କ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟାରେ ଆମର ଯୋଉ ବିଭିନ୍ନ ପ୍ରକାର ଭେଦ ସବୁ ଅଛି ସାଇକୋଲୋଜିର, there are health psychologist, clinical psychologist, plain psychologist, counselling psychologist। ପ୍ରତ୍ୟେକଙ୍କର କାମ ଅଲଗା। ସେମାନେ ସମସ୍ତେ they work together to provide this one thing we say, spread smiles, wipe tears। ଆଖିରୁ ଲୁହ ପୋଛିବ, ମୁହଁରେ ହସଟିଏ ଦେବ। ଏଇଟା ସମ୍ଭବ ହୁଏ ଯେତେବେଳେ ଆପଣ ଦେଖନ୍ତୁ, ବହୁତ ଜାଗାରେ କେବଳ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଏମ୍ପାଥିକ୍ ଲିସନିଂ ବୋଲି ଆମେ କହୁ। ଆମେ ଗୋଟେ କେହି ଯେ ଯଦି ତାର ଅସୁବିଧା କହିବା ଆରମ୍ଭ କଲା, ଆମର ବଦଗୁଣ ହେଲା ଆମେ ସାଙ୍ଗେ ସାଙ୍ଗେ ଉପଦେଶ ଦେବା ଆରମ୍ଭ କରିଦେଲୁ, ଯେମିତି ଆମେ ନିଜେ ସବୁ ପ୍ରୋବ୍ଲେମ ଗୁଡ଼ାକ ସଲ୍ଭ କରି ପକାଉଛୁ। ଆମ ନିଜର ପ୍ରୋବ୍ଲେମ ଆମେ ନିଜେ ସଲ୍ଭ କରିପାରୁନୁ, କିନ୍ତୁ ଅନ୍ୟମାନଙ୍କୁ ସବୁ ଉପଦେଶ ଦେଇଦେବୁ। ଏବଂ ଲୋକ ମଧ୍ୟ ଭାବନ୍ତି ଯେ ସାଇକୋଲୋଜିଷ୍ଟ ଯେହେତୁ ଆପଣ ସବୁ ଆମକୁ ଉପଦେଶ ଦେଇଦେଲେ, ଆମେ ସେଇ ଅନୁସାରେ ଚାଲିଲେ ଆମ ଜୀବନଟା ସୁଖମୟ ହେଇଯିବ। ଏଇଟା ପୁରା ମିଛ। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷଠୁ ଅଲଗା, physically, mentally, mentally more so। Physically ତ କିଛିଟା କମନାଲିଟି ଅଛି, ସେଥିପାଇଁ ଆମର medicine as a science develop କରିଛି। କିନ୍ତୁ ସାଇକୋଲୋଜିକାଲି ଆମେ ପ୍ରତ୍ୟେକ ଏତେ ଅଦ୍ୱିତୀୟ, ଏତେ ଅନନ୍ୟ ଯେ କୌଣସି ପ୍ରକାର ଆପଣଙ୍କ ଜୀବନର ଅନୁଭୂତିଟା ମୋ ସହିତ ତୁଳନୀୟ ନୁହଁ। ଆମର ସମାନ ବୟସ, ସମାନ ସାମାଜିକ ପ୍ରତିଷ୍ଠା, ଏଗୁଡ଼ାକ କିଛିର ମାନେ ନାହିଁ। ପ୍ରତ୍ୟେକଙ୍କର ଜୀବନର ଶୈଳୀ, ଜୀବନର ଅନୁଭୂତି ଏକଦମ ଅଲଗା। ତେଣୁ ସେଇ ଜାଗାରେ ସେଇ ଲୋକଟିକୁ ହିଁ ଆମେ ଇଣ୍ଟରନାଲି ଷ୍ଟ୍ରେଙ୍ଗଥେନ୍ କରୁ। ତିନିଟା ୱାର୍ଡ଼ ଆମେ ୟୁଜ୍ କରୁ: ଏନରିଚ୍ କରୁ, ଏମ୍ପାୱାର କରୁ ଏବଂ ଏନେବଲ୍ କରୁ। ଏଇ ତିନିଟା ଷ୍ଟେଜରେ ତାଙ୍କର ସାମର୍ଥ୍ୟ ବଢ଼େଇଲେ ସେ ନିଜେ ହିଁ ତା ଜୀବନଟିକୁ ଗଢ଼ିବ। ଆମେ କେବେ ହେଲେ ତା ଜୀବନ ଆମେ ଗଢ଼ିବୁନି ବା ତା ଜୀବନଟାକୁ ଆମେ ଇନଫ୍ଲୁଏନ୍ସ କରିଦେବୁନି। ଲୋକ ବଦଳିବେ ଯେତେବେଳେ ସେମାନେ ନିଜେ ଚାହିଁବେ ଯେ ଆମେ ବଦଳିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ।
କେହି କେବେ ହେଲେ ଟାଣି ଓଟାରି କାହାକୁ ବଦଳି ଦେଇପାରେ।
ବାସ୍ତବରେ ଏଇ ଯେଉଁ ସ୍ଥିତି କରୋନା ସମୟରେ, ଏଇ ଯେଉଁ ମାନସିକତା ଆମେ ଆଲୋଚନା କରୁଛେ, ବାସ୍ତବରେ ସେମିତି କେତେ ଆପଣ ଅନୁଭବ କରିଛନ୍ତି? ଲୋକମାନଙ୍କ ସହିତ ଯେହେତୁ ମିଶୁଛନ୍ତି, କେତେ ଅନୁଭବ କରି ମାନସିକ କ୍ଷେତ୍ର ଯେଉଁ ମୁଁ ଉଦାହରଣ ଦେଉଥିଲି, ଗୋଟେ ଅଞ୍ଚଳରେ ବାଇଚାନ୍ସ ହେଲା, ଜଣକୁ ନେଇଗଲେ, ବାକିମାନେ ଦୁଶ୍ଚିନ୍ତାରେ ରହିଲେ, ସିଏ ଗୋଟେ ମାନସିକ ଚାପ ସୃଷ୍ଟି କଲା। ଏମିତି ଆଉ କିଛି ରହିଛି ଆପଣ ନଜରରେ?
ହଁ, ସେଇପା ଏବେ ତ ରିସେଣ୍ଟ କଥାଟା ମୁଁ କହୁଛି। ଭବାନୀ ମରିଲେ, ଜଣେ ଯାହାର ହେଲା ତାକୁ ନେଇଗଲେ, ଆଉ ସେଇଟା ସାନିଟାଇଜ ବି କଲେ ନାହିଁ। ତାଙ୍କ ପାଖକୁ ଯେଉଁ ଦୁଇ ଚାରି ଜଣ ଯାଇଥିଲେ ସେମାନଙ୍କୁ ବି ସେମାନେ ନେଲେନି। ଆଉ ଏଇଟା କହିଲେ ଯେ ଆପଣମାନେ ସିରିୟସ୍ ହେଲେ ଆମେ ଆପେ ନେବୁ, କିଛି ଦରକାର ନାହିଁ ଯିବା, ଆପଣମାନେ ଠିକ୍ ଅଛନ୍ତି। ଯେ ଆମର କେତେ ଗୁଡ଼ିଏ ଜାଗାରେ ବି ଟିକେ ଗ୍ୟାପ୍ ରହିଯାଉଛି ଯେ ସେ ଗ୍ୟାପ୍ ଗୁଡ଼ାକ ବି ମଣିଷକୁ ମାନସିକ ସ୍ତରରେ ତଳକୁ ଖସେଇ ଦେଉଛି। ଯେଉଁ ବସ୍ତିମାନଙ୍କରେ ଅଛନ୍ତି ସ୍ତ୍ରୀ ଲୋକମାନେ କାମ କରିବାକୁ ଯାଉଛନ୍ତି, ଏବେ କାମ ନାହିଁ, ଘରେ ବସିଛନ୍ତି, ବସ୍ତିରୁ କେହି ନେଉନାହାନ୍ତି, ଆଣୁନାହାନ୍ତି, କାହିଁକିନା କରୋନାର ଭୟ ସେଠି ବେଶୀ ରହୁଛି। କିନ୍ତୁ ସେମାନଙ୍କୁ ହଉନି, ବେଶୀ ଆମମାନଙ୍କ ପରିବାର ରହୁଛି ମୁଁ ଦେଖୁଛି। ସେଇଠି ସେମାନଙ୍କ ଯଦି କାହାକୁ ହେଲା ଆଉ ପାଞ୍ଚ ଜଣଙ୍କୁ ନ ନେଲେ, ତାଙ୍କ ଭିତରେ ଆମ ଘର ପାଖେ ଯେଉଁ ତେଲୁଗୁ ବସ୍ତି ଅଛି ସେଠି ବାହାରିଛି, ସେଠି ଜଣକୁ ନେଇଗଲା ପଛେ ଆମମାନଙ୍କୁ କାହିଁକି ଚେକ୍ କରିବେ କହିଲେ, କିଛି କଲେ ନାହିଁ, ଆସିଲେ ନାହିଁ। ତାଙ୍କର କଲୋକାଲ ଲାଙ୍ଗୁଏଜରେ ସେମାନେ ଯେମିତି କହୁଛନ୍ତି, ତ ସେମାନେ ଭାବୁଛନ୍ତି ଆମ ଭିତରେ ରହିଗଲା କି ଆମେ ମରିଯିବୁ କି, ମାନେ ସବୁବେଳେ ମୃତ୍ୟୁକୁ କିଏ ବା ନ ଡରେ। ତ ସେଇ ଭୟ ଗୋଟେ ଭିତରେ ରହୁଛି ଯେ ଏଇ ଯେମିତି ସାର୍ କହିଲେ ଯେ ଗଲେ ମୃତ୍ୟୁ ପ୍ରାୟ ସାଧାରଣତଃ ଗୋଟେ ଏଇ ମନୋବୃତ୍ତି ଲୋକଙ୍କର ଡେଭଲପ୍ କରିଛି। ଏଇ ମନୋବୃତ୍ତିଟା ଯିବା ପାଇଁ ଆମେ ଯାହା ଏଇ ସାଇକୋଲୋଜିଷ୍ଟ, ଯେଉଁ ସାଇକୋଲୋଜିକାଲ କ୍ଲିନିକ୍ ହଉ, ସାଇକୋଲୋଜିକାଲି ହଉ, ଏଇଟା ଦରକାର, କାହିଁକିନା ଲୋକଙ୍କର ମାନସିକ ସ୍ତରରେ ତାଙ୍କୁ ଡେଭଲପ୍ ହେବା ଦରକାର। କାହିଁକିନା ଆମେମାନେ ବାହାରେ କାମ କରୁଛୁ, ବାହାରେ କାମ ନ କଲେ ବି ଘରେ ଗୋଟେ ୱେ ବାହାର କରୁଛୁ କେମିତି ଆମେ ବଞ୍ଚିବୁ। ତ ସମସ୍ତଙ୍କ ଭିତରେ ସେ ମେଣ୍ଟାଲିଟି ନଥାଏ। ଆମେ ଘର ଭିତରେ ରହିଲେ ବି ପାଠ ପଢ଼ିବୁ କି କୋଉଟା ଲେଖିବୁ କି କ'ଣ ଗୁଡ଼ା ବାକି ରହିଯାଉଛି, ବାହାରକୁ ଗଲେ କରିପାରୁନୁ, ଘରେ ଅଛୁ ତ ସେଇଟା କରିବୁ, ଏମିତି ଗୋଟେ ପଜିଟିଭ ଆଟିଚ୍ୟୁଡରେ କରୁଛୁ। ଏମିତି ପଜିଟିଭ ଆଟିଚ୍ୟୁଡ ତ ସମସ୍ତଙ୍କର ହୁଏନି ନା, ସେମାନେ ଭାଙ୍ଗି ପଡ଼ନ୍ତି ଯେ ଗଲା ଆମ ଲାଇଫର ଏଇଟା ହିଁ ଶେଷ, ଆଉ କିଛି କରିପାରିବୁନୁ, ଜୀବନଟା ସରିଗଲା ଏଇଠି। ତ ଏଇ ଯେଉଁ ଏଇ ଚିନ୍ତାଧାରାଟାକୁ କାଢ଼ିବା ପାଇଁ ମନସ୍ତତ୍ତ୍ୱବିତ୍ ମାନଙ୍କର ରୋଲ ସେଇଠି ଆସେ, ଯୋଉଠି ଏଇ ଚିନ୍ତାଧାରାଟାକୁ ବାହାର କରିବା ପାଇଁ।
ଓକେ, ହଁ, ଡକ୍ଟର ରାଉତ, ବାସ୍ତବରେ ଏଇ ଚିନ୍ତାଧାରା ନେଇକି ଯେଉଁ ରୋଗୀ ଯାଉଥିବେ ଆପଣଙ୍କ ପାଖକୁ, ତା କେତେ ଦୂର ସେମାନେ ଆପଣ ତାଙ୍କୁ ଭଲ କରିବାରେ ଆପଣଙ୍କୁ ସୁବିଧା ହୁଏ?
ଦେଖନ୍ତୁ, କୌଣସି ରୋଗୀ ଆମ ପାଖକୁ ଆସି କହୁନା ଯେମିତି ମୋତେ କାଶ ହେଉଛି ବା ମୋତେ ଜ୍ୱର ହେଉଛି ବା ଝାଡ଼ା ବାନ୍ତି ହେଉଛି, ଯେମିତି କହିବା କଥା, ସେ କଥା ନେଇ ତ ଆସି କହୁନାହାନ୍ତି ମୋତେ କରୋନା ତ କିଏ କହୁନାହାନ୍ତି।
ହଁ,
ସେମାନେ ବିଭିନ୍ନ ସିମ୍ପଟମ୍ ଦେଇକି ଆସୁଛନ୍ତି। ତେଣୁ ଆମେ ତାକୁ ତା ମନରେ ଭୟ ରହିଛି।
କିନ୍ତୁ ତା ମନରେ ଭୟ ରହିଛି ଗୋଟେ।
ସପୋଜ ଆମର ଆଉଟଡୋରରେ ଆଜି ଆମର କାଶ ଛିଙ୍କ ରୋଗୀ ନଥିଲେ, ବେଶୀ ଜ୍ୱର ନଥିଲା, ଏବେ ସଂଖ୍ୟା ବଢ଼ିଗଲା। ମାନେ ସିଲେକ୍ଟିଭଲି ସେ ଗ୍ରୁପ୍ ଯେହେତୁ ଆଡ଼ଭର୍ଟାଇଜ କରିଦେଲା, ଛିଙ୍କ, କାଶ, ଜ୍ୱର ଏଗୁଡ଼ା ପ୍ରାଇମେରୀ ଲକ୍ଷଣ ସବୁ ଅଛି, ତେଣୁ ସେଇ ଲୋକ ସବୁ ଛାଣିକି ପଳେଇ ଆସିଲେ। ତେଣୁ ନ୍ୟାଚୁରାଲି ନମ୍ବର ଅଫ୍ ପେସେଣ୍ଟସ୍ ଆଉଟଡୋରରେ ବଢ଼ିଗଲେ। ତେଣୁ ସେଇଟା ହେଲା, ଆମେ ତାକୁ କରୋନା ଆମେ କହୁନୁ, ଆମେ ତାକୁ ସିମ୍ପଲ୍ ଲାଇନରେ ଯେମିତି ସାଧାରଣ ଜ୍ୱର କାଶ ଚିକିତ୍ସା କରା ସେଟା କରାହେଉଛି। ଯାହାର ସକ୍ସେସ୍ ନହେଲା, ସେଥିରେ ଅତ୍ୟଧିକ ମାତ୍ରାରେ ବଢ଼ିଲା, କଣ୍ଟିନ୍ୟୁ ଜ୍ୱରଟା ରହିଲା ବା କାଶଟା ରହିଲା, ସେ ଭାବିଲା ଯେ ମୋର ଏଇଟା କରୋନା ହେଇଥିବ। ତେଣୁ ଆମେ ତାକୁ ସେଇ କ୍ଷେତ୍ରରେ ସସ୍ପେକ୍ଟେଡ୍ କେସ୍ ବା ସିମ୍ପଟମ୍ କିଛି ଦେଖାଯାଉଛି, ତାକୁ ଆମେ କରୋନା ଟେଷ୍ଟ ପାଇଁ ପଠାଇ ଦେଉଛୁ। ଆଉ ଏଇ ଯେଉଁଟା ଆପଣଙ୍କର ସାଇକୋଲୋଜି ଯେଉଁଟା କହିଲେ, ଏଇଟା ସୋସିଆଲ ଷ୍ଟିଗ୍ମା ଏତେ ବର୍ତ୍ତମାନ ହେଇଛି, ଖାଲି ଆମ ଦେଶ ନୁହଁ, ପ୍ରତ୍ୟେକ ଦେଶର ନାଗରିକ ଭୟ ଭିତରେ ଅଛନ୍ତି। ଆମେ କିନ୍ତୁ ତାଙ୍କୁ ଆଶ୍ୱାସନା ଦେଉଛୁ, ଡର ନାହିଁ, ଆଗକୁ ମାଡ଼ି ଚାଲ, ଡର ନାହିଁ, କିଛି ହେବ ନାହିଁ। ଏଇଟା ବି ଫ୍ୟାକ୍ଟ। ନିଜର ମାନସିକ ଦୁଶ୍ଚିନ୍ତା ବଢ଼ିବା ଅପେକ୍ଷା ପଜିଟିଭ ରହିବା ଦରକାର, କାରଣ ନେଗେଟିଭରେ ଆମର କୌଣସି ପ୍ରକାର ସେ ସାହାଯ୍ୟ କରିବ ନାହିଁ। ଲାଇକ୍ ଧରନ୍ତୁ, ପ୍ରଥମେ ଶାସ୍ତ୍ରୀନଗରରେ ଆମର ଭୁବନେଶ୍ୱରରେ ଗୋଟେ ରେଲୱେ ଏମ୍ପ୍ଲୟର ବାହାରିଲା, ପଜିଟିଭ ବାହାରିଲା। ତେଣୁ ସେ ଏରିଆ ଯେ କୋକୁଆ ଭୟ ହେଇଗଲା,
ନିଶ୍ଚିତ ଭାବରେ।
ତାର ଫ୍ୟାମିଲି କୋକୁଆ ଭୟ ହେଲା, ତା ନିଜକୁ କୋକୁଆ ହେଲା, କିଛି ମୋ ଜ୍ୱର ଟିକେ, କ'ଣ କହିଲେ ହସ୍ପିଟାଲ ରହିବା ପାଇଁ। ଏମ୍ସରେ ଗୋଟେ ଡାକ୍ତର ବାହାରିଗଲା, ତାକୁ ଟୋଟାଲ ହସ୍ପିଟାଲଟାକୁ ସିଲ୍ କରିଦିଆଗଲା ବା ତାକୁ କ୍ୱାରେଣ୍ଟାଇନ୍ ରଖିଦେଲା ସମସ୍ତଙ୍କୁ। ତେଣୁ ଡର ହେଇଗଲା, ପୁଣି କ'ଣ ହେବ। ତାପରେ ଆମେ ଯଦି ୱାର୍ଲଡ ଷ୍ଟାଟିଷ୍ଟିକ୍ସ ଷ୍ଟଡି କରିବା, 1 କୋଟି ଲୋକ ଉପରେ ଲୋକ ସଂକ୍ରାନ୍ତ ହେଲେଣି, 10 ଲକ୍ଷ ଲୋକ ମଲେଣି ବା ଇଣ୍ଡିଆର ଡେଥ୍ ସଂଖ୍ୟା ବଢ଼ିଲାଣି, ଗ୍ରାଜୁଆଲି କିଛି କମୁନି। ସେଇଟା ଆସ୍ତେ ଆସ୍ତେ ଷ୍ଟାଟିଷ୍ଟିକ୍ସଟା ଷ୍ଟ୍ରେଟ୍ ଲାଇନ୍ରେ ଚାଲିଛି। ଟିକେ ତଳକୁ ଆସିକି ଟିକେ ଉପରକୁ ଗଲେ ଭଲ ଲାଗନ୍ତା, କିନ୍ତୁ ଗ୍ରାଫଟା ଆମର ଇନଫେକ୍ଟେଡ୍ ରେଟ୍ ଯେଉଁ ରେଟ୍ରେ ଚାଲିଛି, ସେଇ ରେଟ୍ରେ ରିକଭରି ବି ଚାଲିଛି, ସେଇ ରେଟ୍ରେ ବି ଚିକିତ୍ସା ବି ହେଉଛି, କମ୍ପ୍ଲିକେଟେଡ୍ କେସ୍ ବି ରହୁଛନ୍ତି।
ଓକେ,
ତେଣୁ ଆମର ଯେଉଁ ଗ୍ରାଫଟା ରହୁଛି, ଷ୍ଟାଟିଷ୍ଟିକ୍ସ ରହୁଛି, ଷ୍ଟାଟିଷ୍ଟିକ୍ସଟା କମୁନି, ମାନେ ସିଜନାଲ ହେଉନି। ଖରାଦିନ ଆରମ୍ଭ ହେଲା, ବର୍ତ୍ତମାନ ବର୍ଷା ଦିନ, ହଁ ଟିକେ କମିଯାଆନ୍ତା, ଖୁସି ଲାଗନ୍ତା।
ହୁଁ ହୁଁ ହୁଁ
ବା ସେମିତି ଗୋଟେ ଷ୍ଟାଟିଷ୍ଟିକ୍ସ ନାହିଁ ଯେ ସିଜନାଲ ଏଟା ୱିଣ୍ଟର ପୁରା ଡିସେମ୍ବରରେ କମିଯିବ, ଜିରୋ ହେଇଯିବ। ସେମିତି ଥାନ୍ତା, ଆମ ଆଶା ଉଜ୍ଜଳ ହେଇଯାନ୍ତା। ତେଣୁ ୱାର୍ଲଡ ୱାଇଡ୍ କୌଣସି ସିଜନାଲ ଏଟା ନୁହେଁ। ତେଣୁ ସାଇକୋଲୋଜିକାଲି ଏଟା ବଢ଼ି ଚାଲିଛି। ତେଣୁ କେଉଁ ସ୍ତରରେ କମୁନି କି କେଉଁ ଏଜ୍ରେ ବି କମୁନି ଯେ ନୂଆ ପିଲାଙ୍କୁ ହେବନି ବା ଯୁବକ ଲୋକଙ୍କୁ ହେବନି, ବୃଦ୍ଧ ଲୋକଙ୍କୁ ବେଶୀ ହେଉଛି। ବର୍ତ୍ତମାନ ଦେଖାଗଲାଣି ଷ୍ଟାଟିଷ୍ଟିକ୍ସ ସେମିତି ବି ନାହିଁ।
ଠିକ।
ଏଇ ଯେଉଁ ରେଟ୍ରେ ଅଛି, ବୃଦ୍ଧ ଲୋକ ଡେଥ୍ ରେଟ୍ ଅଧିକା ରହୁଛି।
ତେଣୁ ଆମକୁ ଏଇ ସମୟରେ ସେପରି କିଛି ଚିନ୍ତା ନ କରି ଆମକୁ ଆଗକୁ ବଢ଼ିବା ଦରକାର ଏବଂ ମାନସିକତା କ୍ଷେତ୍ରରେ ଆମେ ନିଜକୁ ସୁରକ୍ଷିତ ରଖିବା, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର ନିଶ୍ଚିତ ଭାବରେ।
ତେଣୁ ଏଇଥିପାଇଁ ସ୍ୱତନ୍ତ୍ର ମାନସିକର ସେଥିପାଇଁ ସ୍ୱତନ୍ତ୍ର ନୋଡାଲ ସ୍କୁଲସ୍ ହଉ, କ୍ଲିନିକ୍ସ ହଉ, କଲେଜର ଗୋଟେ ସ୍ୱତନ୍ତ୍ର ସିମ୍ପୋଜିୟମ୍ ସେ ସବୁ ଚାଲିବା କଥା। ମାନସିକ ଭାରସାମ୍ୟ ନ ହେବା ପାଇଁ ଆଡ଼ଭାଇସ୍ ଦେବା କଥା। ଯେମିତି ଚିକିତ୍ସା କରାହେଉଛି, ତାଙ୍କୁ ଭାରସାମ୍ୟ ନ ହରାଇବା ପାଇଁ ତ ଦେବା କଥା, ଆଡ଼ଭାଇସ୍ ଦେବା କଥା।
ହଁ, ଏଇ କରୋନା ପେସେଣ୍ଟ ଯେମିତି ଚିକିତ୍ସା କରେ, ସେ ପାରାଲାଲ ଏ ଦିଗକୁ ମଧ୍ୟ ସେତିକି ବିଚାରକୁ ନେବା ଦରକାର।
ନିଶ୍ଚିତ ଭାବରେ, କାରଣ ଅଧିକାଂଶ ଲୋକ psychological, most of the ladies, ଆମେ ଯେହେତୁ ମୋ ରିଲେସନ୍ସ ଫୋନ୍ କରୁଛି, ଯେଉଁମାନେ ଭଲ ହସ ଖୁସିରେ କଥାବାର୍ତ୍ତା କହୁଥିଲେ, ତା ଉତ୍ତର କ'ଣ ଅଛି?
ହଁ ହଁ,
କ'ଣ କରିବା, କିଛି ଭଲ ଲାଗୁନି, ସବୁ ଖରାପ ହେଇଗଲା, ନା ଖାଇ ହେଉଛି, ନା ବୋଲି ହେଉଛି, ନା କିଛି କରି ହେଉଛି, କାଲିକା ଭାଗବଟ କହି ହେଉନି। ଏଇ ଯେଉଁ ଲାଙ୍ଗୁଏଜ ଟୋଟାଲି ନେଗେଟିଭ we, ମାନସିକ ସ୍ତରରେ ଯେଉଁଟା ସାର୍
ଓକେ
ଫ୍ରଷ୍ଟ୍ରେସନ।
କହିଛନ୍ତି, ମାନସିକ ଭାରସାମ୍ୟ ଆମେ ହରେଇ ବସୁଛୁ। ତେଣୁ କାଲି ଆମର ଜଣେ ଡାକ୍ତରଙ୍କର ହେଇଯାଇଛି, ଖୋର୍ଦ୍ଧା ଜଣେ ଡାକ୍ତରଙ୍କର ହେଇଯାଇଛି, ସେ ଭେଣ୍ଟିଲେଟର ଅଛନ୍ତି।
ଓକେ
ଆମ ଟୋଟାଲ ଡାକ୍ତର 7000 ଡାକ୍ତରଙ୍କ ଭିତରୁ ଭାଳେଣି ପଡ଼ିଛି, କହିଛି କ'ଣ ହେଇଯିବ କି।
ଓକେ।
ତେଣୁ ସାଇକୋଲୋଜିକାଲ ସବୁ ଡାକ୍ତରଙ୍କର ଇଫେକ୍ଟ ପଡ଼ୁଛି। ଯେଉଁ ଡାକ୍ତରମାନେ ଚିକିତ୍ସା କରିବେ ତାଙ୍କୁ
ତେଣୁ ବର୍ତ୍ତମାନ ସାଇକୋଲୋଜିକାଲ ସେତିକି ସପୋର୍ଟ ସମସ୍ତଙ୍କୁ ମିଳିବା ଦରକାର। ବର୍ତ୍ତମାନ ଯେଉଁ
ନା ନା, ଟିକେ
ସମସ୍ତଙ୍କୁ ସପୋର୍ଟ।
ହିସାବରେ ଆମେ କରୋନା ପାଇଁ ଲାଗୁଛେ ସେ
ଟିକେ ନା, ସବୁଠୁ ବଡ଼ କଥା ହଉଛି ଏଇ ଯୋଉ ଚାଲିଗଲା ପରେ ସେମାନେ ଆଉ ଘର ଲୋକ ଦେଖିବେନି, ସିଆଡ଼ୁ ସିଆଡ଼ୁ ନେଇଯାଉଛନ୍ତି, ପୋଡ଼ି ଦଉଛନ୍ତି।
ନିଶ୍ଚିତ ଭାବରେ,
ସେଇଟା ଗୋଟେ କ'ଣ, ଆପଣ ସାର୍ ଯେତେ ସାଇକୋଲୋଜି କୁହନ୍ତୁ, ଆମେ ଗୋଟେ ଟ୍ରାଡିସନାଲ ୱେରେ ଚାଲିଛୁ ନା। ଲୋକମାନେ ନିଜ ଲୋକଟାକୁ ଦେଖିପାରିବନି, ତାକୁ ମୁଖାଗ୍ନି ଦେଇପାରିବନି, ତାର କ୍ରିୟାକର୍ମ କରିପାରିବନି, ଏଇଟା ବେଶୀ ଲୋକଙ୍କୁ ପୁରା ମାନେ ତଳିତଳାନ୍ତ କରିଦେଇଛି। ଏଇଟା ଭାବିଲେ ସେମାନେ ମାନେ ସେଇଥିରେ ହିଁ ହାର୍ଟ ଆଟାକ୍ ହେଇଯିବ ମୁଁ ଭାବେ
ନିଶ୍ଚିତ ଭାବରେ ତା ମନ ପୁରା ଭାଙ୍ଗି ଯାଉଛି ଯାହା କଥା।
ନାଇଁ, ଏଇଟା ତ
ଲୋକମାନଙ୍କର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ମ୍ୟାଡ଼ାମଟା ଲାଇଫର ପରାସ୍ପେକ୍ଟଟା କଥା କହିଲେ।
ହଁ,
ଇଭିନ୍ ଆପଣ ଭେଣ୍ଟିଲେଟର ରହିଲେ, ଆଇସିୟୁ ଭିତରେ ରହିଲେ, you are not allowed to see your near and relation there.
ନିଶ୍ଚିତ ଭାବରେ,
କାହିଁକି ନା ଏଇଟା ଇନଫେକ୍ଟେଡ୍ ରେଡ୍ ଜୋନ୍ରେ ଯାଉଛି, you are not allowed to see.
ବାପରେ, ହଁ।
ଠିକ୍।
That is ଆହୁରି ସାଇକୋଲୋଜିକାଲ ମ୍ୟାରେଜ ନିଶ୍ଚୟ ହରାଇବ।
ତେଣୁ ସେ କ୍ଷେତ୍ରରେ ସେତିକି ପ୍ରାଧାନ୍ୟ ଦେବା ଦରକାର ସାଇକୋଲୋଜିକାଲ ଦିଗକୁ। ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ଳାଜମା ଚିକିତ୍ସା ସଫଳତା ଆମେ ଆଲୋଚନା କରୁଛେ କରୋନାକୁ ନେଇକି ଏବଂ କରୋନା ଯେଉଁ ହିସାବରେ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା, ତାକୁ ନେଇକି ଯେଉଁ ପ୍ଲାଜମାରେ କିଛିଟା ସକ୍ସେସ୍ ହେଇଛି ତା ନିଶ୍ଚିତ ଭାବରେ ଆମ ଗୋଟେ ଆଶା ସଂଚାର। ତଥାପି ଅନ୍ୟ ଦିଗ ଗୁଡ଼ା କଥା ଆମେ ଯାହା ବିଚାର କରୁଛେ, ମାନସିକତା ଦିଗକୁ ମଧ୍ୟ ବିଚାର କରୁଛେ। ଯିବି ଡକ୍ଟର ରାଉତ ଆପଣଙ୍କ ପାଖକୁ। ବାସ୍ତବରେ ଯାହା ସ୍ଥିତି ଉପୁଜିଲାଣି, ଯେଉଁ ହିସାବରେ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଆପଣ କୋଉଠି ନା କୋଉଠି ଅନୁଭବ କଲେଣି କି ଏଇଟା ଗୋଟେ ଗୋଷ୍ଠୀ ସଂକ୍ରମଣର ରୂପ ନେଇଗଲାଣି, କେବଳ ଘୋଷଣାକୁ ବାକି ଅଛି?
ଏ ଯେଉଁ ଗୋଷ୍ଠୀ ସଂକ୍ରମଣ କଥା କହୁଛନ୍ତି, କ୍ଲଷ୍ଟର ଇନଫେକ୍ସନ୍, ସେଇଟାକୁ ଆପଣଙ୍କର ତାର ଡେଫିନେଟ୍ ଡେଫିନେସନ୍ ସମସ୍ତେ ରାଜି ହେଉନାହାନ୍ତି, ହେଲାଣି ନ ହେଲାଣି। ତେଣୁ କାଲି ଗୋଟିଏ ଗାଁରେ ବାହାରିଲା ବା କାଲି କାହାର କଣ୍ଟାକ୍ଟ ହିଷ୍ଟ୍ରି ନଥାଇ ବାହାରିଲା, ତାର କଣ୍ଟାକ୍ଟ କିଛି ତା କାହା ସହ ନାହିଁ, ତାର ଯଦି ବାହାରିଲା ବା ତା ନିଜ ଲୋକ ସହ ସମ୍ପର୍କ ଅଛି, ସେ ଲୋକ ବାହାରକୁ ଯାଇନି, ତାର ବାହାରିଲା, ବର୍ତ୍ତମାନ ସେଭଳିଆ ଲୋକ ବାହାରିଲେଣି। ଆମେ କିନ୍ତୁ ଆଡମିଟ୍ କରୁନୁ ଯେ ସେଇଟା ଗୋଷ୍ଠୀ ସଂକ୍ରମଣ ବୋଲି। ତେଣୁ ଗୋଷ୍ଠୀ ସଂକ୍ରମଣ ଗୋଟେ ଡେମାର୍କେଟିଂ ମାର୍ଜିନ୍ ବର୍ଡର ଲାଇନ୍ ନାହିଁ ଯେ ଆଇସୋଲେଟେଡ୍ ଥିଲେ ବା କ୍ୱାରେଣ୍ଟାଇନ୍ରେ ଥିଲେ ବା ଅଲଗା ସବୁବେଳେ ରହିଲେ ବି ତ ସେଠି ବାହାରିଲା, ତାକୁ ଆପଣ ଗୋଷ୍ଠୀ ସଂକ୍ରମଣ କହିବେ? ନିଶ୍ଚିତ କହିବେ, କହିବେନି କେମିତି? ତେଣୁ ଗୋଷ୍ଠୀ ସଂକ୍ରମଣ ଯେଉଁ ଡେଫିନେଟ୍ ଗୋଟେ ଡେମାର୍କେଟିଂ ପଏଣ୍ଟ ନାହିଁ, ଯେମିତି ଭଦ୍ରଲୋକ ଅଭଦ୍ରଲୋକ କିଛି ଡେମାର୍କେଟିଂ ପଏଣ୍ଟ ନାହିଁ, କିଏ ଭଦ୍ର କିଏ ଭଲ ସେମିତି କିଛି ନାହିଁ, 50%, 60%, 60%, 40%, 50-50 ଏଇ ଟାଇପ୍ର। ତେଣୁ ଗୋଷ୍ଠୀ ସଂକ୍ରମଣ ହେଲାଣି ନାହିଁ ସେମିତି ଗୋଟେ ମାପକାଠି ଆମର ଏପର୍ଯ୍ୟନ୍ତ ନାହିଁ। ତେଣୁ ହେଇପାରେ, ଆଉ ଯଦି ନାହିଁ କରୁଛ ନାହିଁ କରିବା ନାହିଁ, ତା ସମସ୍ତେ ଫରେନ୍ରେ ଆସିନାହାନ୍ତି, ସମସ୍ତେ ଜନ୍ମ ହେଇଛନ୍ତି, ତାଙ୍କୁ ତାହେଲେ ଆସିକି କିଏ ଇନଫେକ୍ସନ୍ ନିଶ୍ଚୟ କରେଇଛି। କିନ୍ତୁ ମୋତେ ଲାଗୁଛି ଗୋଷ୍ଠୀ ସଂକ୍ରମଣ ହେଲାଣି, ଯେଉଁଟା ଆମେ ମାନିବା ଦରକାର, ସେଥିପାଇଁ ସଜାଗ ରହିବା ଦରକାର, ରାଦର ସଜାଗ ରହିବା ଦରକାର।
ହେଲାଣି।
ନିଶ୍ଚିତ ଭାବରେ।
ହେଲାଣି।
ହେଲାଣି।
ଡକ୍ଟର ରଥ।
ଦେଖନ୍ତୁ, ଆମେ ଏଇଠି ଟିକେ ମାନେ ବ୍ୟସ୍ତ ଲାଗେ ଯେ ଆମେ କିଛିଟା ଟର୍ମ ବ୍ୟବହାର କରୁଛୁ ଯାହାର କୌଣସି ଭ୍ୟାଲ୍ୟୁ ନାହିଁ ଆମ ପାଇଁ। ସେ ଏପିଡେମିଓଲୋଜି ସେମାନେ ତାଙ୍କର ଗୋଷ୍ଠୀ ସଂକ୍ରମଣ କହିଲେ କ'ଣ କହିଲେ, ଯାହା ହଉ, ଆମେ ପ୍ରଥମେ କିଛି ୱାର୍ଡ ୟୁଜ୍ କରିଦେଲୁ ଯେ ବାହାରୁ ଆସିକିରି ସେ ପଶି ଆସିଲା। ବାହାର ଭିତରଟା କ'ଣ? ଆମେ ଯେତେବେଳେ LPG ବୋଲି ଗୋଟେ ଜିନିଷକୁ ବ୍ୟବହାର କଲୁ, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ, ଆମେ ପୃଥିବୀର ଗୋଟେ ଅଂଶ ହେଲୁ, ଖୋଲାମେଲା ରହିଲା, ଯିବା ଆସିବା ଚାଲିଲା, ଏରୋପ୍ଲେନ୍ ଉଡ଼ିଲା, ଲୋକ ଗଲେ, ପାଠ ପଢ଼ିଲେ, ଚାକିରି କଲେ, ଆମ ପୁଅ ଝିଅ ଆମେରିକାରେ ରହିଲେ, ସେମାନେ ଆସିଲେ, ସବୁ ଆମେ ଏକ ହେଇଗଲୁ। ଆଉ ଖାଲି ଆମର ଯୋଉ ବାଡ଼ ପଡ଼ିକିରି ବର୍ଡର ଲାଇନ୍ ତିଆରି ହେଲା, ଖାଲି ପାକିସ୍ତାନ ବର୍ଡର ଭଳିଆ କି ଚାଇନା ବର୍ଡର ଭଳିଆ ସେମିତି ହେଇକି ରହିଲାନି, the world become one. ତେଣୁ ଏ ଜାଗାରେ ଆପଣ କହିବେ ଗୋଷ୍ଠୀ ସଂକ୍ରମଣ କି ଗୋଟେ ନିଜେ ଲୋକ ଆସିଗଲା, ଏଭଳିଆ କହିକିରି ଆମେ ମିସବିହେଭ୍ କରିବା ଆରମ୍ଭ କଲୁ ଆମର ୱାର୍କରମାନଙ୍କ ପାଖରେ, ଯେଉଁମାନେ ଡେଲି ୱେଜ୍ ଅର୍ଣ୍ଣର, ଯେଉଁମାନେ ନିଜ ପେଟ ପୋଷିବା ପାଇଁ ବାହାରକୁ ଯାଉଥିଲେ, ସେମାନେ ବିକଳ ହେଇ ଫେରିଲେ। ଆମେ ତାଙ୍କୁ ଭାବିଲୁ ଏଇମାନେ ସବୁ ରୋଗ ଧରିକି ଆସୁଛନ୍ତି, ଆଜି ଆମେ ସବୁ ଭାରି ଭଲ ଲୋକ ସବୁ। ଏଇଟା ରୋଗର ଆମେ ଭଲ ଭାବରେ ଚିହ୍ନି ନାହୁଁ। ଆମକୁ ନିୟମ ମାନିକି ରହିବାକୁ ପଡ଼ିବ, ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, ଆମକୁ ହାତ ଧୋଇବାକୁ ପଡ଼ିବ, କିନ୍ତୁ ତା ସହିତ ଆମେ ବାହାରକୁ ଯିବା। ବାହାରକୁ ନ ଗଲେ ଏବେ ଆଉ 4 ମାସ ହେଇଗଲା, ମୁଁ ଖାଲି ଜୀବନ ଜୀବନ କହିକିରି ମୋ ଜୀବିକାଟା ଛାଡ଼ିଦେବିନି, କାରଣ ଜୀବିକା ବି ଜୀବନ। It is high time we realize that. କାହିଁକିନା ଜୀବିକା କେବଳ ପେଟ ପୋଷିବା ନୁହଁ, ଜୀବିକା ଗୋଟେ ମଣିଷର ଆଇଡେଣ୍ଟିଟି ବି। ମୁଁ ଯାଇକିରି 2 ପଇସା ରୋଜଗାର କରୁଛି, ସେଇଟା ମୋ ଆଇଡେଣ୍ଟିଟି। ମୋ ଗରିବ, ମୋ ଘର ପାଇଁ ମୋର ଗୋଟେ ଦାୟିତ୍ୱବୋଧ ଅଛି। ମୁଁ ଯେଉଁ 2 ପଇସା ରୋଜଗାର କଲି ସେଇଟା ଖାଲି ନିଜ ପେଟ ପୋଷିବା ପାଇଁ ନୁହଁ, ମୁଁ ସାରା ମୋ ପରିବାର ପାଇଁ କି ମୋର କଣ୍ଟ୍ରିବ୍ୟୁସନ୍ ଅଛି। ସରକାର ଯଦି ମାଗଣା କିଛି ଦିନ ଦେଇଦେବେ, ସେଇଟା ବି ମୋର ଆତ୍ମସମ୍ମାନକୁ କେବେ ହେଲେ ଆଗେଇ ନବନି। ମୋତେ ବାହାରକୁ ଯିବାକୁ ପଡ଼ିବ, ମୋତେ 2 ପଇସା ରୋଜଗାର କରିବାକୁ ପଡ଼ିବ, କିନ୍ତୁ ଯୋଉ ନିୟମଟା ମାନିବି, ସେ ଗୋଷ୍ଠୀ ସଂକ୍ରମଣ କୁହନ୍ତୁ ଯାହା କୁହନ୍ତୁ, ଗୋଷ୍ଠୀ ତ ମୋ ଘର ଭିତରକୁ ପଶି ଆସିବନି, ମୁଁ ଯିବି ଡାକିରି ଆଣିବି, ଯୋଉଟା ଆରମ୍ଭରୁ ଆମେ କହିଛୁ, ମୁଁ ଗଲେ ତାକୁ ଡାକି ଆଣିଲେ କରୋନା ମୋ ଘର ଭିତରକୁ ପଶିବ। ତ ମୁଁ ଯୋଉ ଯୋଉ ନିୟମ ଗୁଡ଼ା ମାନିବା କଥା, ମାସ୍କ ପିନ୍ଧିବି, ଟଚ୍କୁ ଯିବିନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ତେଣିକି ତାପରେ ଯାହା ହବ ମୋତେ ଫେସ୍ କରିବାକୁ ପଡ଼ିବ। ମୁଁ ଆଉ ଘରେ ଭଗବାନ ତ ମୋଟେ ଆମ ପ୍ରଶ୍ନ ଉଠୁନି, ଭଗବାନ ସେ ମୋଟେ ପଡ଼େନି, କାହିଁକିନା ଆମେ ବିଜ୍ଞାନ, ବିଜ୍ଞାନୀ, ବୈଜ୍ଞାନିକ ଚିନ୍ତାଧାରା, ମଣିଷ, ଏଇମାନଙ୍କ ଉପରେ ବିଶ୍ୱାସ ରଖୁ।
ଭଗବାନଙ୍କ ଉପରେ ଛାଡ଼ିଦେବା।
ଭଗବାନ ସମସ୍ତେ ଦୋକାନ ବନ୍ଦ କରି ବସିଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି, ଆଉ ଭଗବାନ କୁଆଡ଼କୁ ଯିବାନି। ବର୍ତ୍ତମାନ ବିଜ୍ଞାନ ଆମକୁ ଗୋଟେ ଉତ୍ତର ନ ଦେଲା ପର୍ଯ୍ୟନ୍ତ ଆମ ପାଖରେ ଉତ୍ତରଟା କ'ଣ ଯେ ଆମେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରୋନାକୁ ଆମ ପାଖରେ ମିଶେଇବାକୁ ଦବାନି। ଟିକିଏ ସରକାର ଆମକୁ ଢିଲା କରିଦେଲେ ଆମେ ଯାଇକରି ଚଢ଼ାଚଢ଼ି କରି ବାଇଗଣ କିଣି ପକେଇବା, କଦଳୀ କିଣିବା, ଏଇଟା ଆମେ କ'ଣ ଅସୁବିଧା ହେଉଛି ଯେ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବାରେ? ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ପେଟ ପୋଷିବା ପାଇଁ ଆମକୁ ବାହାରକୁ ଯିବାକୁ ପଡ଼ିବ। ସରକାର ମଧ୍ୟ ଏଇଟା ଦେଖନ୍ତୁ, ଆଉ 4 ମାସ ପର୍ଯ୍ୟନ୍ତ ଆମେ କହିପାରିବୁନି ଜୀବନଟା ଆଗ ବଞ୍ଚିଯାଉ, ଜୀବନ ବଞ୍ଚିବନି ସେମିତିଆ, କାହିଁକିନା ଲୋକ ମରିବେ ସେମିତିରେ, ପେଟ ନ ପୋଷିକିରି ମରିବେ, ସୁଇସାଇଡ୍ କରି ମରିବେ, ଅନ୍ୟ ଆଡ଼ୁ ଭୋଗିବେ। ଆମକୁ ଜୀବନ ସହ ଜୀବିକାକୁ ସମାନ କରିଦେବାକୁ ପଡ଼ିବ। ଜୀବିକା ବି ଦରକାର, ବି ଦରକାର ନୁହଁ, ବର୍ତ୍ତମାନ ନିହାତି ଦରକାର, କାହିଁକିନା ସେ ଷ୍ଟ୍ରେସ୍ କିଛି କମ୍ ନୁହଁ, ଲୋକ ଷ୍ଟ୍ରେସ୍ରେ ମରିବେ।
ତେଣୁ ଆମକୁ ଯିବାକୁ ପଡ଼ିବ, କିନ୍ତୁ ତା ସହିତ ପ୍ରପର ପ୍ରିକସନ୍ ନେଇକିରି ଆମକୁ ଯିବାକୁ ପଡ଼ିବ। ଖାଲି ଲକଡାଉନ୍ ସଟଡାଉନ୍ କରିକିରି ୟାର ଉତ୍ତର ନାହିଁ କୌଣସି ମତେ। ଆମକୁ ହାଇ ଲେଭେଲ ସେ ଯେଉଁ ଲୋକାଲ ଲିଡର ମାନେ ଅଛନ୍ତି, ଇଏ ଖାଲି କିଛି ଜଣ ଅଫିସର ଆଉ କିଛି ଜଣ ମିଡ଼ିଆର ଦାୟିତ୍ୱ ନ ରହିକିରି ଲୋକାଲ ଲିଡର ଯେଉଁମାନେ ଆମର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ଯେଉଁମାନେ ଦାୟିତ୍ୱ ନିଅନ୍ତି, କିଛି ଗୋଟେ ଗଣ୍ଡଗୋଳ ହେଲେ ବାହାରକୁ ଆସନ୍ତି, ଦାୟିତ୍ୱ ନିଅନ୍ତି, ସେମାନେ ବାହାରକୁ ଆସନ୍ତୁ। Let them take some risk. ମରିବ ତ ଜୀବନରେ ସବୁ, କିଏ ହେଲେ ମରିବ। ମୁଁ କ'ଣ ଘରେ ବନ୍ଦ ହେଇଗଲା ମରିବିନି ନା ଖାଲି କରୋନା ମୋତେ ମାରୁଛି? ତା ଆଗରୁ ତ ମୁଁ ଛାନିଆରେ ମରିଗଲିଣି। ବଞ୍ଚିବାକୁ ପଡ଼ିବ। ଆତ୍ମସମ୍ମାନ ସହ ଜୀବନର ଅଧିକାର ମୋତେ ଯେଉଁଟା ସମ୍ବିଧାନ ଦେଇଛି, ବଞ୍ଚିବି ଯେତେ ପର୍ଯ୍ୟନ୍ତ ଷଣ୍ଢ ଭଳିଆ ବଞ୍ଚିବି, ଆମ୍ ସରି, ମାନେ ମଣିଷ ଭଳିଆ ବଞ୍ଚିବି। ତ ଯେତେବେଳେ ମୃତ୍ୟୁ ଆସିବ ସାମ୍ନା କରିବି। ଆମେ ସମସ୍ତେ ଯଦି ନିଜକୁ ଜଣେ ଜଣେ ଯୋଦ୍ଧା ବୋଲି ଭାବିବା, ମୃତ୍ୟୁକୁ ସାମ୍ନା କରିବା। ଘରେ ଭୀରୁ ହେଇକିରି କବାଟ ବନ୍ଦ କରି, ନିଶ୍ୱାସ ବନ୍ଦ କରି, କାଳେ ନିଶ୍ୱାସ ବାଟେ ପଶିବ ବୋଲି ନିଶ୍ୱାସଟା ବନ୍ଦ କରି, ଏଇଟା ଅତି ଅପ୍ରାସଙ୍ଗିକ ଅବୈଜ୍ଞାନିକ ଚିନ୍ତାଧାରା ହେବ। ଆମକୁ ଫେସ୍ କରିବାକୁ ପଡ଼ିବ, ନିୟମ ମାନିବାକୁ ପଡ଼ିବ। କାଇଦା କଟକଣା ଭିତରେ ବୋଧ ହୁଏ ଏ ଜୀବନଟା ଆଉ ଆମେ ଫେରି ପାଇବାନି, ଯୋଉଟାକି ଆମର ଥିଲା, ବିନା ମାସ୍କରେ ଆମେ ଖୁସିରେ ବୁଲୁଥିଲୁ, ସେ ଜୀବନ ବୋଧହୁଏ ଫେରିଯିବନି। କିନ୍ତୁ ମାସ୍କ ପିନ୍ଧିକି ସେମିତି ବୁଲିବାରେ
ନିଶ୍ଚିତ ଆମକୁ କାଇଦା କଟକଣା ଭିତରେ ରହିବାକୁ ପଡ଼ିବ। ଯିବି ଶ୍ରୀମତୀ ମହାପାତ୍ର, କ'ଣ ରହିବା ଦରକାର, କ'ଣ ରହିବ ସଂକ୍ଷେପରେ ଆପଣଙ୍କର ଲୋକମାନଙ୍କ ପାଇଁ? ଯାହା ଆମେ ଯେତେ ଆଶା କଲେ ମଧ୍ୟ ପ୍ଲାଜମା ଥେରାପି ଭାବେ ଯାହା ଯାହା ଆମ ପାଖକୁ ଆସୁଛି, କିନ୍ତୁ ଆମକୁ ସେତିକି ସତର୍କ ରହିବାକୁ ପଡ଼ିବ।
ନା, ସତର୍କତା ରହିବାକୁ ପଡ଼ିବ। ଫ୍ରମ୍ the beginning ମୁଁ କହୁଛି, ଏବେ ବି ସେ ଗୋଟେ କଥା କହୁଛି। ଆପଣ ଦେଖନ୍ତୁ, ଜାପାନରେ ସବୁବେଳେ ସେମାନେ ମାସ୍କ ଫାସ୍କ ପିନ୍ଧନ୍ତି, ତାଙ୍କର ସେଠି ଜମା କରୋନା ଫରୋନା ଏ ଜିନିଷ ହିଁ ନାହିଁ। ସେମାନଙ୍କ ସିଷ୍ଟମଟା ଏତେ ବଢ଼ିଆ। ଆମେ କାହିଁକି ନମସ୍କାର କରୁ, ହାତ ମିଳଉନି, ଆମର କେତେ ଗୁଡ଼ିଏ ସିଷ୍ଟମ ଅଛି ଯୋଉଟାକି ସେଟା ସବୁ ସାଇଣ୍ଟିଫିକାଲି କରେକ୍ଟ ସେ ଜିନିଷ ଗୁଡ଼ିକ। ତ ଆମେ ମାସ୍କଟା ପିନ୍ଧିଦେବା, ଗ୍ଲୋଭ୍ସ ପିନ୍ଧିବା, ଯିବା, ଏଟା କିଛି ଅସୁବିଧା କଥା ନୁହଁ। କାହିଁକିନା ଆମ ଜୀବନକୁ ଆମେ ରକ୍ଷା କରିବା। ଆଉ ଜୀବିକା ତ ନିଶ୍ଚିତ ଭାବରେ କରିବେ, ନହେଲେ ମାନେ 2-4 ମାସ ପରେ ତ ଲୋକ ଠକ୍ ଠକ୍ ହେଇକି ଚାଲିଯିବେ, ପ୍ରାଣ ଚାଲିଯିବ। ଆପଣ ଚିନ୍ତା କରନ୍ତୁ ତ 15 ବର୍ଷ ତଳେ, ଏବେ ତ ଆମେ ଫୋନରେ ଟିକେ କଥା ହେଇପାରୁଛୁ। ଏ ସାର୍ଙ୍କୁ ଯେମିତି ତାଙ୍କ ଭଉଣୀ ହଉ ଯିଏ ହଉ ଫୋନରେ କହୁଛନ୍ତି କ'ଣ କରିବା କହିଲୁ ଏଲୁ, ସେତିକି ତ ଦୁଃଖ ସୁଖ ହେଇପାରୁଛୁ। କିନ୍ତୁ 15 ବର୍ଷ ତଳକୁ ଭାବନ୍ତୁ, ଏଇ ଫୋନ୍ ବି ନଥିଲା 15-20 ବର୍ଷ ତଳକୁ, ସେତେବେଳେ ଲୋକଙ୍କ ଜୀବନଟା କ'ଣ ହେଇଥାନ୍ତା, କି ଅସହାୟ ହେଇଥାନ୍ତା ଅବସ୍ଥା। ଆପାତତଃ ଆମେ ସବୁବେଳେ ପଜିଟିଭ ଥିଙ୍କିଂ ରଖିବା। ଯେତେବେଳେ ଫୋନ୍ ଆମ ପାଖରେ ଅଛି, ଆମେ ଟିକେ ଖବର ମାନେ କଥା ସରବରାହ କରିପାରୁଛୁ, ନିଜ ଭିତରେ ଆଦାନ ପ୍ରଦାନ କରିପାରୁଛୁ, ସେତିକିକୁ ପୁଞ୍ଜି କରିକିରି ଯେତିକି ଦରକାର ଯାଇକିରି ଆମର କାମଟାକୁ ଆମେ ବନ୍ଦ କରିବାନି। ତା ଅର୍ଥ ନୁହେଁ ଯେ ଅଯଥା ବୁଲିକିରି ସମୟ ନଷ୍ଟ କରିକିରି କରୋନାକୁ
ନିଶ୍ଚିତ ଆମେ ଆମର କାର୍ଯ୍ୟ କରିଚାଲିବା ଏବଂ ସବୁ ଦିଗକୁ ବିଚାରକୁ ନେଇ କାର୍ଯ୍ୟ କରିବା ଏବଂ ଯାହା ନୀତି ନିୟମ ତାକୁ ମଧ୍ୟ ମାନିବା। ଡକ୍ଟର ରାଉତ, ଆପଣଙ୍କ ପାଖକୁ ଯିବି ସଂକ୍ଷେପରେ, କ'ଣ ରହିବ ପରାମର୍ଶ? ଯେତେ ଯାହା ହେଲେ ମଧ୍ୟ ଆମେ ଯେତେ ସୁଫଳ ଦେଖିବେ ମଧ୍ୟ ବିଭିନ୍ନ ଥେରାପି ଦ୍ୱାରା, କିନ୍ତୁ ଆମକୁ ଆମ ନିୟମ ଭିତରେ ରହିବାକୁ ପଡ଼ିବ।
ଗୋଟେ ଛୋଟିଆ କଥା କହିବି, ଆମେ ତଳେ ବସିକି ଖାଉଥିଲେ, ତାପରେ ଚେୟାରରେ ବସିକି ବେଞ୍ଚରେ ବସିକି ଖାଇଲେ, ତାପରେ ସେଥିରେ କିଛି ଖାଦ୍ୟ ନଷ୍ଟ ହେଲା। ତେଣୁ ମୁଁ ଚିନ୍ତା ଆସିଲା ବଫେ ସିଷ୍ଟମ କରିଦିଆହେଲା, ଯେତିକି ଇଚ୍ଛା ନାହିଁ ସେତିକି ଖାଇବ। ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ନିଆହେଲେ ଯେତିକି ବଫେରେ ପଡ଼ୁଛି ବୋଧେ ଆଉ ଅଧା 50% ଲୋକ ଖାଇପାରନ୍ତେ। ତେଣୁ ଏଇଟା ମାନସିକ ସ୍ତରର କଥା ରହିଲା। ତେଣୁ ସରକାର ଯେଉଁ ଭାଇରସଟା ବର୍ତ୍ତମାନ ଯଦି ଏଇଟା ଆ ପାଇଁ କୌଣସି ଔଷଧ ନାହିଁ ଜାଣିଲେ, ଓନ୍ଲି ଯେଉଁଟା ସାର୍ କହିଲେ mask number 1, N95 mask, ଦ୍ୱିତୀୟରେ ହେଲା ସୋସିଆଲ ଡିଷ୍ଟାନ୍ସ ରହିବା ଦରକାର ଅଛି, ଫ୍ୟାମିଲି ଭିତରେ ହେଲେ ବି ସୋସିଆଲ ଡିଷ୍ଟାନ୍ସ ରହିବା ଦରକାର ଅଛି, ଅନନେସେସାରୀ କ୍ରାଉଡନେସ୍ କରିବା କଥା ନୁହଁ। ସେଥିପାଇଁ ସରକାର ଯେଉଁ ସଟଡାଉନ୍ ଲକଡାଉନ୍ ସିଷ୍ଟମ କଲା, by this time you are mentally prepared to face corona virus. କିନ୍ତୁ ଲୋକଙ୍କୁ ଯେତେ ଢିଲା ଟିକେ କରିଦେଲେ ସେଇ କ୍ରାଉଡନେସ୍ ବଢ଼ିଲା। ତେଣୁ ଲ ଆଣ୍ଡ ଅର୍ଡର ରହିବା ଦରକାର, ସମସ୍ତେ ରେଗୁଲାର ନିୟମକୁ ମାନିବା ଦରକାର ଅଛି, ସରକାରଙ୍କ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ଯେଉଁ ଭଏସ୍ ଅଛି ତାକୁ ମାନିବା ଦରକାର, ଫେସ୍ ମାସ୍କ ପିନ୍ଧିବା ଦରକାର, ଆଉ ସାନିଟାଇଜର ପ୍ଲେଣ୍ଟଲି ୟୁଜ୍ କରିବା ଦରକାର, ଆଉ ସୋସିଆଲ ଡିଷ୍ଟାନ୍ସ।
ନିଶ୍ଚିତ ବିଜ୍ଞାନ ସ୍ତରରେ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି, ତଥାପି କିନ୍ତୁ ଆମକୁ ମଧ୍ୟ ସେତିକି ଦିଗକୁ ବିଚାରକୁ ନେବାକୁ ପଡ଼ିବ। ଧନ୍ୟବାଦ ଦେବୀ ଡକ୍ଟର ରାଉତ, ଧନ୍ୟବାଦ ଡକ୍ଟର ରଥ ଏବଂ ଧନ୍ୟବାଦ ଶ୍ରୀମତୀ ମହାପାତ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେତେ ଯେତେ ପ୍ରକାର ଚିକିତ୍ସା ବ୍ୟବସ୍ଥା ବାହାରିଲେ ମଧ୍ୟ କିନ୍ତୁ ଆମକୁ ସେଇ ନୀତି ନିୟମ କଟକଣା ଭିତରେ ରହିବାକୁ ପଡ଼ିବ। ଯଦିଓ ବିଜ୍ଞାନ ନୂଆ ନୂଆ ଦିଗକୁ ନେଇକି ଆରମ୍ଭ କରିଛି ଚିକିତ୍ସା ବ୍ୟବସ୍ଥା, ତଥାପି ଆମକୁ କିନ୍ତୁ ସେତିକି ସଜାଗ ରହିବାକୁ ପଡ଼ିବ ଏବଂ ମାନସିକ ଚାପରୁ ଦୂରରେ ରହି କେମିତି ଜୀବନ ବିତେଇବା ସେ ଦିଗକୁ ମଧ୍ୟ ଆମେ ସମସ୍ତେ ପ୍ରାଧାନ୍ୟ ଦେବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।